Praise the Lord. ପ୍ରଭୁ ନାମକୁ ଧନ୍ୟବାଦ ହେଉ। ଆମେମାନେ ଗୋଟେ ବାକ୍ୟ ପଢ଼ିବା, ଫିଲିପି 3 ତାର 17 ପଢ଼ିବା। ଫିଲିପିର 3 ଅଧ୍ୟାୟ 17।
ହେ ଭ୍ରାତୃଗଣ, ତୁମ୍ଭେମାନେ ଏକତ୍ର ମିଳି ମୋହର ଅନୁକାରୀ ହୁଅ। ପୁଣି ଆମ୍ଭମାନଙ୍କଠାରେ ଯେଉଁ ଆଦର୍ଶ ଦେଖୁଅଛ, ଯେଉଁମାନେ ତଦନୁଯାୟୀ ଆଚରଣ କରନ୍ତି,
ଯେଉଁ ଆଦର୍ଶ ଦେଖୁଅଛ ତଦନୁସାରୀ ଆଦର୍ଶ କରନ୍ତି,
ସେମାନଙ୍କ ପ୍ରତି ଦୃଷ୍ଟି କର।
ସେମାନଙ୍କ ପ୍ରତି ଦୃଷ୍ଟି କର।
କାରଣ ଏପରି ଅନେକ ଅଛନ୍ତି,
କାରଣ ଏପରି ଅନେକ ଅଛନ୍ତି,
ଯେଉଁମାନଙ୍କର ଆଚରଣ ବିଷୟରେ ମୁଁ ତୁମ୍ଭମାନଙ୍କୁ ଥରକୁ ଥର କହୁଅଛି,
ଆଚରଣ ବିଷୟରେ ମୁଁ ତୁମମାନଙ୍କୁ ଥରକୁ ଥର କହୁଅଛି,
ଆଉ ବର୍ତ୍ତମାନ ମଧ୍ୟ କାନ୍ଦି କାନ୍ଦି କହୁଅଛି,
ବର୍ତ୍ତମାନ ମଧ୍ୟ କାନ୍ଦି କାନ୍ଦି କହୁଛି। ଅନେକ ଥର କହୁଅଛି, ବର୍ତ୍ତମାନ ମଧ୍ୟ କାନ୍ଦି କାନ୍ଦିକି କହୁଅଛି।
ସେମାନେ ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ।
ଖ୍ରୀଷ୍ଟଙ୍କ କ୍ରୁଶରେ ସେମାନେ ଶତ୍ରୁ।
ସେମାନଙ୍କ ପରିମାଣ ବିନାଶ,
ସେମାନଙ୍କ ପରିମାଣ ବିନାଶ,
ଉଦର ସେମାନଙ୍କର ଦେବତା।
ଉଦର ସେମାନଙ୍କର ଦେବତା।
ସେମାନେ ଆପଣା ଆପଣା ଲଜ୍ଜାକୁ ଦର୍ପର ବିଷୟ ମନେ କରନ୍ତି।
ଆପଣା ଆପଣା ଲଜ୍ଜାର ବିଷୟକୁ ଦର୍ପ ବୋଲି ମନେ କରନ୍ତି। ହାଲେଲୁୟା। ମାନେ ଲଜ୍ଜା ବିଷୟକୁ ସେମାନେ ଦର୍ପ କରନ୍ତି। ଉଦର ତାଙ୍କର ନିଜ ପେଟ ତାଙ୍କର ପରମେଶ୍ୱର। ହାଲେଲୁୟା। ସେଥିପାଇଁ ମୁଁ ବହୁତ ଦିନ ହେଲା ତମକୁ କହୁଅଛି, ପୁନର୍ବାର ଏବେ କାନ୍ଦି କାନ୍ଦିକି କହୁଛି ବୋଲି କହୁଛି। ହାଲେଲୁୟା। ବହୁତ ଆଗରୁ କହୁଥିଲି, ଏବେ ବି ମୁଁ ତମମାନଙ୍କୁ ବହୁତ ଦୁଃଖରେ କାନ୍ଦିକି କହୁଛି। ପାଉଲ କହୁଛନ୍ତି। ହାଲେଲୁୟା। ସେମାନଙ୍କର ବିନାଶ, ସେମାନଙ୍କ ପେଟ ସେମାନଙ୍କର ପ୍ରଭୁ। ହାଲେଲୁୟା। ଆଉ ସେମାନେ ଲଜ୍ଜା ବିଷୟରେ ଦର୍ପ ବୋଲି ଆନନ୍ଦ କରିବେ। ହାଲେଲୁୟା। ମାନେ ଗୋଟେ ବେକାର କାମ କରିକି ଆମେ ବହୁତ ବଢ଼ିଆ କାମ କରିଲୁ ହେଲେ ଆନନ୍ଦ କରିବେ। Praise the Lord. ଆମେ ବି ଆଜି ସେଇ ବିଷୟରେ ଆମେ ସେମିତି ଅଛୁ ନା ତାଙ୍କ ଅପେକ୍ଷା ଆମେ ଭଲ ଅଛୁ? ହାଲେଲୁୟା। ସେଇଟା ଆମେ ଆଉ ଚିନ୍ତା କରିବା, ସେମିତି ଅଛୁ ନା ତାଙ୍କ ଅପେକ୍ଷା ଆମେ ଭଲରେ ଅଛୁ ବୋଲି। ସେମାନଙ୍କର ପେଟ ଉଦର ସେମାନଙ୍କର ପରମେଶ୍ୱର। ସେମାନେ ଖାଲି ପେଟ ପାଇଁ ବଞ୍ଚିବେ, ନିଜ ପାଇଁ ବଞ୍ଚିବେ। ହାଲେଲୁୟା। କେବଳ ମଣିଷକୁ ଛାଡ଼ିଦେଲେ, ହାଲେଲୁୟା, ସବୁଙ୍କ ଅପେକ୍ଷା ମନୁଷ୍ୟଙ୍କୁ ଆଗ ଦେଖିଲେ, ମଣିଷ ଖାଲି କାହା ପାଇଁ ବଞ୍ଚୁଛ କହିଲେ ସେ କ'ଣ କହିବେ? ମୋ ନାତି ନାତୁଣୀ ପାଇଁ ବଞ୍ଚୁଛି। ତମେ କାହା ପାଇଁ ବଞ୍ଚୁଛ ବୋଇଲେ ମୋ ପିଲାମାନଙ୍କ ପାଇଁ ମୁଁ ବଞ୍ଚିଛି କହିବ। ଆଉ ତମେ କାହା ପାଇଁ ବଞ୍ଚୁଛ ବୋଇଲେ ମୋ ପାଇଁ ବଞ୍ଚୁଛି। Praise the Lord. ମଣିଷକୁ ପଚାରିଲେ ଏଭଳିଆ କହିବ, ମୋ ପାଇଁ ବଞ୍ଚୁଛି, ମୋ ପିଲାମାନଙ୍କ ପାଇଁ ବଞ୍ଚୁଛି। ହାଲେଲୁୟା। ନହେଲେ ଆଉ କିଛି କହିବ। ହାଲେଲୁୟା। ମୋ ପାଇଁ ବଞ୍ଚିଛି କହିବା ଲୋକ ବହୁତ ଅଛନ୍ତି। Praise the Lord. ମୋ ପାଇଁ ବଞ୍ଚିଛି, କିନ୍ତୁ ଆଜି ଜାଣିବା ଦରକାର ଆମେ ପ୍ରଭୁଙ୍କ ପାଇଁ ବଞ୍ଚିବା। ହାଲେଲୁୟା। ପ୍ରଭୁଙ୍କ ପାଇଁ ବଞ୍ଚିବା ପାଇଁ ପ୍ରଭୁ ଆମମାନଙ୍କୁ ନିର୍ମାଣ କରିଛନ୍ତି, ପ୍ରଭୁ ଆମମାନଙ୍କୁ ସୃଷ୍ଟି କରିଛନ୍ତି। ହାଲେଲୁୟା। ପ୍ରଭୁଙ୍କ ପାଇଁ ବଞ୍ଚିବା ନାହିଁ ତାହେଲେ ଆମଠାରୁ ଆଉ ମୂର୍ଖ କିଏ ନାହିଁ। Praise the Lord. ଆମଠାରୁ ଅଯୋଗ୍ୟ ଆଉ କିଏ ନାହିଁ। Praise the Lord. ଯଦି ଗୋଟେ କୁକୁଡ଼ାକୁ ପଚାରିଲେ ତମେ କାହା ପାଇଁ ବଞ୍ଚୁଛ? ହାଲେଲୁୟା। ଆମକୁ ପଚାରିଲେ କ'ଣ କହିବା? ମୁଁ ଚିକେନ ଖାଇବା ପାଇଁ ବଞ୍ଚିଛି। ହାଲେଲୁୟା। କିନ୍ତୁ କୁକୁଡ଼ାକୁ ପଚାରିଲେ କ'ଣ ଖାଇବା ପାଇଁ ବଞ୍ଚିଛି? ହାଲେଲୁୟା। ମୁଁ ସେମାନେ ମୋତେ ଖାଇବେ, ତାଙ୍କ ପାଇଁ ମୁଁ ବଢୁଛି। Praise the Lord. କୁହନ୍ତୁ, କୁକୁଡ଼ା କାହା ପାଇଁ ବଞ୍ଚୁଛି? ଆମ ପାଇଁ ଏକା ବଞ୍ଚୁଛି। ହାଲେଲୁୟା। ନହେଲେ କୁକୁଡ଼ାର କିଛି ଉଦ୍ଦେଶ୍ୟ ଅଛି କି ନାଇଁ? ସେ ବଢିବ, ସେ ଖାଉଛି, ସେ ଯାହା କରୁଛୁ କହିଲେ ତାକୁ ଯଦି ପଚାର ତମେ କାହା ପାଇଁ ବଞ୍ଚୁଛ, ମାନେ ଅଛନ୍ତି ନା। ହାଲେଲୁୟା। ବୁଝିପାରୁଛନ୍ତି? ସେ ସବୁ ଯାହାକୁ ପଚାରିଲେ ବି ସେଇଆ କହିବେ। ହାଲେଲୁୟା। କିନ୍ତୁ ଆମକୁ ପଚାରିଲେ ଆମେ କ'ଣ କହିବା? ମାନେ ମୋ ପାଇଁ ମୁଁ ବଞ୍ଚୁଛି। Praise the Lord. ମୁଁ ଯେମିତି ଅଧିକ ବଞ୍ଚିବି, ଭଲରେ ବଞ୍ଚିବି, ଭଲରେ ରହିବି। ହାଲେଲୁୟା। ଯଦି ପ୍ରକୃତିରେ ଯୋଉ ଆମ ସୃଷ୍ଟିରେ ଯଦି ପବନକୁ ପଚାରିବ, ତମେ କାହା ପାଇଁ ବଞ୍ଚୁଛ କହିଲେ ସେ କ'ଣ ପାଇଁ କହିବ? ଏ ଲୋକଙ୍କ ପାଇଁ। ହାଲେଲୁୟା। କାହା ପାଇଁ ଏମିତି ପବନ ହଉଛି? କାହା ପାଇଁ ଏସବୁ ଏତେ ପବନ କାହିଁକି କହିଲେ ଲୋକଙ୍କ ପାଇଁ। Praise the Lord. ଆମେ ଜାଣିବା ଦରକାର। Praise the Lord. ଆମେ କେବଳ କହିବା ଆମ ପାଇଁ। Praise the Lord. ଯୀଶୁ ଏ ଜଗତକୁ ଆସିଥିଲେ, ଯୀଶୁ ଜଗତକୁ ଆସିଥିଲେ, ଯୀଶୁ କ'ଣ କହିଲେ? ହାଲେଲୁୟା। ମୋ ପିତାଙ୍କ ଇଚ୍ଛା ସାଧନ କରିବା ପାଇଁ ଆସିଛି। ହାଲେଲୁୟା। Praise the Lord. ଆଉ ମାନେ ତାଙ୍କୁ ଅନେକ ଜାଗାରେ ଆମେ ଦେଖିଲେ ସେ ଆମ ପାଇଁ ଆସିଛନ୍ତି। ଯାହା ହଜି ଯାଇଛି ତାହା ଖୋଜି ରକ୍ଷା କରିବା ପାଇଁ ମନୁଷ୍ୟ ପୁତ୍ର ଏ ଜଗତକୁ ଓହ୍ଲାଇ ଆସିଲେ। ହାଲେଲୁୟା। ମାନେ ଆମ ପାଇଁ ଆସିଲେ ନା ତାଙ୍କ ପାଇଁ ଆସିଲେ? ଆମ ପାଇଁ ଆସିଲେ। ହାଲେଲୁୟା। ଯୀଶୁଙ୍କୁ ଆଉ ପିତା ପରମେଶ୍ୱରଙ୍କୁ ଯଦି ପ୍ରକୃତରେ ଯେତିକି ଯାହା ସବୁ ଅଛି ଯଦି ପଚାରିଲେ ସମସ୍ତେ ଖାଲି ମଣିଷ ପାଇଁ ଆଗା ବଞ୍ଚୁଛନ୍ତି। ହାଲେଲୁୟା। ମଣିଷକୁ ପଚାରିଲେ ତମେ କାହା ପାଇଁ ବଞ୍ଚୁଛ? ମଣିଷ କଣ କହିବ? ହାଲେଲୁୟା, ମୋ ପାଇଁ ବଞ୍ଚୁଛି। Praise the Lord. ବୁଝିପାରୁଛନ୍ତି? ମାଇକେଲ ଜ୍ୟାକସନକୁ ପଚାରିଲେ ମୁଁ 100 ବର୍ଷ ବଞ୍ଚିବି, ମୋ ପାଇଁ ଡକ୍ଟରମାନଙ୍କୁ ରଖିଛି, ମୋ ପାଇଁ ସବୁ ସୁବିଧା କରିଛି। ହାଲେଲୁୟା। ଏମିତି ଅନେକ ଯଦି ଆଉ ଆଲେକ୍ଜାଣ୍ଡରକୁ ପଚାରିଲେ ସେ କହିବ ମୁଁ ଆକା ପରମେଶ୍ୱର, ମୁଁ ଆକା ଗୋଟେ ପରମେଶ୍ୱର, ଆଉ ଯେତିକି ମୋର ବହି ମୋର ପ୍ରଚାର ଯେଉଁ ଅଛି ଶେଷ ପର୍ଯ୍ୟନ୍ତ, ଭୂମି ଯୋଉ ପର୍ଯ୍ୟନ୍ତ ଅଛି ସେଇ ପର୍ଯ୍ୟନ୍ତ ମୋ ନାଁ ହିଁ ଘୋଷଣା ହେବ, ମୁଁ ଆକା ପରମେଶ୍ୱର। ହାଲେଲୁୟା। ମଣିଷ ପଚାରିଲେ ସବୁ କହିବେ ମୁଁ ଆକା, ମୁଁ ମୋ ପାଇଁ ବଞ୍ଚୁଛି, ମୋର ସବୁ କିଛି। ହାଲେଲୁୟା। କିନ୍ତୁ ଏଇଠି ଲେଖା ହେଇଛି, ତମକୁ ଥରକୁ ଥର ମୁଁ କହୁଅଛି, ଏବେ କାନ୍ଦିକି ମୁଁ କହୁଅଛି। ହାଲେଲୁୟା। ଏବେ କାନ୍ଦିକି କହୁଅଛି, କେତେ ଲୋକ ଲଜ୍ଜା ବିଷୟରେ ଦର୍ପ କରିବେ। ହାଲେଲୁୟା। ଆଉ କେତେ ବିଷୟ ତାଙ୍କ ପେଟ ତାଙ୍କ ପରମେଶ୍ୱର ବୋଲି ମାନିକି ବଢିବେ। ହାଲେଲୁୟା। Praise the Lord. ସେଥିପାଇଁ ଆଜି ଆମେ ଦେଖିବା, ଯୀଶୁ ପ୍ରଭୁଙ୍କୁ ପଚାରିଲେ, ଯୀଶୁ ପ୍ରଭୁ ଅନେକ ଜାଗାରେ ସେ କହିଛନ୍ତି ମୁଁ ଏଇ ଜଗତ ପାଇଁ ଆସିଲି। ହାଲେଲୁୟା। ମାନେ ସେ ଆମ ପାଇଁ ଶାନ୍ତିର କାରଣ। ପ୍ରଥମ ଯୋହନ ଦ୍ୱିତୀୟ 2 ଅଧ୍ୟାୟ 1 ପଢିବା। ପ୍ରଥମ ଯୋହନ ପ୍ରଥମ, ହେ ମୋର ପ୍ରିୟମାନେ,
ହେ ମୋର ପ୍ରିୟମାନେ, ତୁମ୍ଭେମାନେ ଯେପରି ପାପ ନ କର,
ତୁମ୍ଭେମାନେ ଯେଉଁପରି ପାପ ନ କର,
ଏଥି ନିମନ୍ତେ ମୁଁ ଏହି ସବୁ ତୁମ୍ଭମାନଙ୍କ ନିକଟକୁ ଲେଖୁଅଛି।
ଏଥି ନିମନ୍ତେ ମୁଁ ଏସବୁ ତମ ନିକଟକୁ ଲେଖୁଛି।
କିନ୍ତୁ କେହି ଯଦି ପାପ କରେ, ତାହେଲେ ପିତାଙ୍କ ଛାମୁରେ ଆମମାନଙ୍କର ଜଣେ ସପକ୍ଷବାଦୀ ଅଛନ୍ତି,
କିଏ ଯଦି ପାପ କରେ, ପିତାଙ୍କ ଛାମୁରେ ଆମମାନଙ୍କ ନିମନ୍ତେ ଜଣେ ସପକ୍ଷବାଦୀ ଅଛନ୍ତି,
ସେ ଧାର୍ମିକ ଯୀଶୁ ଖ୍ରୀଷ୍ଟ।
ସେ ଧାର୍ମିକ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ପିତାଙ୍କ ନିକଟରେ ଆମମାନଙ୍କ ସପକ୍ଷବାଦୀ ଜଣେ ଅଛନ୍ତି, ତାଙ୍କ ନାଁ କଣ? ପ୍ରଭୁ ଯୀଶୁ। ହାଲେଲୁୟା। ତାଙ୍କ ନାଁ କଣ? ପ୍ରଭୁ ଯୀଶୁ। ସେ ମାନେ ଆମେ ଭୁଲ କଲେ ସେ ତାଙ୍କ ଉପରେ ସେ ଭୁଲଟାକୁ ପକେଇକି ଆମ ବିଷୟ ଆମ ପାଇଁ ବୋଲି ସେ ଦୁଃଖ କଷ୍ଟ ପାଇବା ପାଇଁ ଆମ ପାଇଁ। ହାଲେଲୁୟା। ନହେଲେ ଯୀଶୁଙ୍କୁ ସେ ସମୟରେ କେତେ ଲୋକ ପଚାରୁଥିଲେ, କିନ୍ତୁ କେବେ ବି କହିଲେ କି ମୁଁ ଗୋଟେ ସ୍ତ୍ରୀକୁ ବାହା ହେବି, ମୁଁ ଗୋଟେ 5ଟା ପିଲାକୁ ଜନ୍ମ କରିବି, ହାଲେଲୁୟା, ଘର ତିଆରି କରିବି, କେବେ କୋଉଠି କହିଛନ୍ତି? ହାଲେଲୁୟା। ନା କହିଛନ୍ତି ନା କରୁଛନ୍ତି? Praise the Lord. ଥିବା ସମୟରେ ବାହା ହେଲେ, ସ୍ତ୍ରୀ ଥିଲା, ନାଇଁ ତ ପିଲାମାନେ ଥିଲେ, ନହେଲେ ନାତି ନାତୁଣୀ ଥିଲେ। ହାଲେଲୁୟା। ବୁଝିପାରୁଛନ୍ତି? ଆମେ ଆଜି ସିରିୟସଲି ଆମେ ବୁଝିବା ଆଉ ଦରକାର, ଆମେ ପ୍ରଭୁ ଆମ ପାଇଁ ଆସିଛନ୍ତି। ହାଲେଲୁୟା। ଏ ପ୍ରକୃତି ସବୁ ଆମ ପାଇଁ। ହାଲେଲୁୟା। ଏସବୁ ଆମ ପାଇଁ ବୋଲି ଆଦି ପୁସ୍ତକରେ ଲେଖା ହେଇଛି।
1:27ରେ ଲେଖା ହେଇଛି, ଆଦି ପୁସ୍ତକ 1:27।
ଏଥି ଉତ୍ତାରେ ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ।
ଏଥି ଉତ୍ତାରେ ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ। ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କରିଲେ।
ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ତାହାକୁ ସୃଷ୍ଟି କଲେ।
ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କରିଲେ।
ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ। ଆଉ ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କଲେ।
ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କରିଲେ।
ପୁଣି ପରମେଶ୍ୱର ସେମାନଙ୍କୁ କହିଲେ,
ପରମେଶ୍ୱର ସେମାନଙ୍କୁ କହିଲେ,
ପ୍ରଜାବନ୍ତ ଓ ବହୁବଂଶ ହୁଅ,
ପ୍ରଜାବନ୍ତ ହୁଅ, ବହୁବଂଶ ହୁଅ,
ପୁଣି ପୃଥିବୀକୁ ପରିପୂର୍ଣ୍ଣ କରି
ପୃଥିବୀକୁ ପରିପୂର୍ଣ୍ଣ କରି ବଶୀଭୂତ କର,
ବଶୀଭୂତ କର, ଆଉ ଜଳଚର ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ ଓ ଭୂଚର ଉରୋଗାମୀ ଜନ୍ତୁଗଣ ଉପରେ କର୍ତ୍ତୃତ୍ୱ କର।
ଜଳଚର ମତ୍ସ୍ୟଗଣ, ଖେଚର ପକ୍ଷୀଗଣ ହାଲେଲୁୟା। ସବୁ ଉପରେ କର୍ତ୍ତୃତ୍ୱ କର। Praise the Lord. ମାନେ ସବୁ ଆମକୁ ସେମାନଙ୍କ ପାଇଁ ସୃଷ୍ଟି କରିଛନ୍ତି ନା ସେମାନଙ୍କୁ ଆମ ପାଇଁ ସୃଷ୍ଟି କରିଛନ୍ତି? ହାଲେଲୁୟା। ଯେତିକି ସୃଷ୍ଟି ହେଇଛି ପଶୁ ଜନ୍ତୁ ପକ୍ଷୀ ମାନେ, ସେମାନଙ୍କ ପାଇଁ ପ୍ରଭୁ ଆମକୁ ସୃଷ୍ଟି କରିଛନ୍ତି ନା ଆମ ପାଇଁ ସେମାନଙ୍କୁ ସୃଷ୍ଟି କରିଛନ୍ତି? ଆମ ପାଇଁ ସେମାନଙ୍କୁ ସୃଷ୍ଟି କରିଛନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। କାହା ପାଇଁ ସୃଷ୍ଟି କରିଛନ୍ତି? ଆମର ପାଇଁ ସେ ସବୁ ସୃଷ୍ଟି କରିଛନ୍ତି। Praise the Lord, hallelujah. ଯଦି ତୁମେ ଭୂମିକୁ ପଚାରିବ, ଭୂମିକୁ ଯଦି ଦେଖିବ, ଭୂମି ସେ ତା ପାଇଁ ବଞ୍ଚୁଛି ନା ଆମ ପାଇଁ ବଞ୍ଚୁଛି? ହାଲେଲୁୟା। ବାସ୍ତବ ବିଷୟ ଆମେମାନେ ଜାଣିବା, ଭୂମି ଆମ ପାଇଁ ବଞ୍ଚୁଛି। ଭୂମି ଯଦି ସେ ଧୈର୍ଯ୍ୟ ଧରୁଛି, ବହୁଛି, ଯଦି ସେ ଧୈର୍ଯ୍ୟ ଧରିବ ନାହିଁ, ଫଟେଇ ଦେବ। ହାଲେଲୁୟା। ଫଟେଇ ଦେଲେ ଆମେ ସବୁ ଗଳି ପଡ଼ିବା। ହାଲେଲୁୟା। ଭୂମି ଆମ ପାଇଁ ବଞ୍ଚିଛି, ଭୂମି ଆମ ପାଇଁ ଏକା ସେ ଅଛି। ଭୂମି ଉପରେ ଆମେ ଗଛ ପୋତୁଛୁ। ହାଲେଲୁୟା, ପ୍ରେଜ ଲର୍ଡ। ଗଛ ପୋତିଲେ ବି ସେ ଗଛ ବି ଆମ ପାଇଁ। ହାଲେଲୁୟା। ସେ ଗଛର ଫଳ ଆମ ପାଇଁ। ପ୍ରେଜ ଲର୍ଡ। ଏ ସବୁ ଯଦି ତମେ ହିସାବ କରିକି ଯିବ, ସବୁ ଆମ ପାଇଁ। ପବନ ଆମ ପାଇଁ। ହାଲେଲୁୟା। ଭୂମି ଆମ ପାଇଁ। ହାଲେଲୁୟା। ଯାହା ବି ଅଛି, ସୂର୍ଯ୍ୟ ଆମ ପାଇଁ। ହାଲେଲୁୟା। ତାକୁ ପଚାରିବ, ସୂର୍ଯ୍ୟ ଏତେ ବର୍ଷ ହେଲା କଣ ଡେଭଲପ କରିଲା? ହାଲେଲୁୟା। ତା ଜୀବନ ପାଇଁ କଣ ଡେଭଲପ କରିଲା? ସେ ଆମ ପାଇଁ। ଚନ୍ଦ୍ର, ସୂର୍ଯ୍ୟ ଆସିବ, ସୂର୍ଯ୍ୟ ପଳେଇଲେ ଚନ୍ଦ୍ର ଆସିବ, ଚନ୍ଦ୍ର ପଳେଇଲେ ସୂର୍ଯ୍ୟ ଆସିବ। ହାଲେଲୁୟା। ଏସବୁ ଦିନ ରାତି କାହା ପାଇଁ କଷ୍ଟ କରୁଛନ୍ତି? ଆମ ପାଇଁ। ହାଲେଲୁୟା। ପରସ୍ପରକୁ ସବୁ ତୁମ ପାଇଁ କଷ୍ଟ କରୁଛନ୍ତି, ତୁମେ କାହା ପାଇଁ କଷ୍ଟ କରୁଛ? ହାଲେଲୁୟା। ପ୍ରଶ୍ନ ଅଛି ନା ନାହିଁ? ଏସବୁ ଆମ ପାଇଁ। ଗୋଟେ କୁକୁଡ଼ା ଆମ ପାଇଁ, ଗୋଟେ ମାଛ ଆମ ପାଇଁ। ହାଲେଲୁୟା। ଏ ଭୂମି ଆମ ପାଇଁ, ଏ ପବନ ଆମ ପାଇଁ, ସୂର୍ଯ୍ୟ ଆମ ପାଇଁ, ଚନ୍ଦ୍ର ଆମ ପାଇଁ। ହାଲେଲୁୟା। ଆମେ କାହା ପାଇଁ କୁହନ୍ତୁ? ଆମେ ପ୍ରଭୁଙ୍କ ପାଇଁ। ହାଲେଲୁୟା। କହିଲା ଭଳିଆ ନାହିଁ, ବଞ୍ଚିବା। ପ୍ରେଜ ଦ ଲର୍ଡ। ପ୍ରଭୁ, ଏ ସୃଷ୍ଟିରେ ଯାହା କିଛି ଅଛି ସବୁ ଆମ ପାଇଁ ତିଆରି ହେଇଛି। ହାଲେଲୁୟା। କିନ୍ତୁ ପ୍ରଭୁ, ମୁଁ ତମ ପାଇଁ ତିଆରି ହେଇଛି। ପ୍ରେଜ ଦ ଲର୍ଡ। ହାଲେଲୁୟା। ଆମେ ପ୍ରଭୁଙ୍କ ପାଇଁ ତିଆରି ହେଇଛୁ। ଆମେ ସେଇ ଉଦ୍ଦେଶ୍ୟକୁ କେବେ ଭୁଲିଯିବା ନାହିଁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆମେ ଯାହା କଲେ ବି ପ୍ରଭୁଙ୍କର ଗୌରବ ନିମନ୍ତେ କରିବା। ହାଲେଲୁୟା, ପ୍ରେଜ ଦ ଲର୍ଡ। ହ୍ୱାଟ୍ସଆପରେ, ଫେସବୁକରେ, ସବୁରେ, ପ୍ରେଜ ଲର୍ଡ, ଆମେ ଡିଜାଇନ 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 ନେଇକି ଫଟୋ ଛାଡ଼ିବାର ନାହିଁ। ପ୍ରେଜ ଲର୍ଡ। ଆମେ କ'ଣ କରିବା? ପ୍ରଭୁଙ୍କୁ ଆମେ ଦେଖାଇବା। ପ୍ରେଜ ଦ ଲର୍ଡ। ହାଲେଲୁୟା। ସୁବିଧା ହେଲେ ତମ ଫଟୋକୁ ଏଡିଟିଂ କରିକି, ଏଡିଟିଂ କରିକି, ଏଡିଟିଂ କରିକି ଟାଇମ୍ ୱେଷ୍ଟ ନ କରି ପ୍ରଭୁଙ୍କ ଫଟୋ ଛାଡ଼। ହାଲେଲୁୟା। ଲୋକମାନେ ଦେଖିଲେ ପଢ଼ିବେ, ଜାଣିବେ। ହାଲେଲୁୟା। ଗ୍ରୁପରେ ଯେତେବେଳେ ଆମେ ଛାଡ଼ୁଛୁ, ଭଲ ଭଲ ଭିଡ଼ିଓ ଫଟୋ ଗୁଡ଼ା ଛାଡ଼ନ୍ତୁ। ପ୍ରେଜ ଲର୍ଡ। ଲୋକ ପଢ଼ିବେ, ଜାଣିବେ, ଶିଖିବେ। ହାଲେଲୁୟା। ଯଦି ଷ୍ଟାଟସରେ ରଖୁଛନ୍ତି, ରଖ।
ଭଲ ଭଲ ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ, ଯୋଉ ଆଶ୍ଚର୍ଯ୍ୟ, ଯୋଉ ମିରାକେଲ ହଉଛି, ସୁସ୍ଥ ହଉଛି, ସେ ଲୋକମାନେ ଦେଖନ୍ତୁ, ଲୋକମାନେ ଜାଣନ୍ତୁ। ଆମ ପାଖରେ କେବଳ ଖ୍ରୀଷ୍ଟିଆନ ଲୋକଙ୍କର ଫୋନ ନମ୍ବର ଏକ ଅଛି ନା, ହିନ୍ଦୁ ଲୋକମାନଙ୍କର ଫୋନ ନମ୍ବର ନାହିଁ କି? ଅଛି ନା ନାହିଁ? ହାଲେଲୁୟା। ଆମେ ଷ୍ଟାଟସରେ ରଖିଲେ ସେମାନେ ଦେଖିବେ କି ଦେଖିବେ ନାହିଁ? ହାଲେଲୁୟା। ଦେଖିବେ। ଷ୍ଟାଟସରେ ଯଦି କୋଉ ମିଥୁନ ଚକ୍ରବର୍ତ୍ତୀର ଫଟୋ, ଗୋବିନ୍ଦାର ଫଟୋ, ହାଲେଲୁୟା, ଅଭିଷେକ ବଚ୍ଚନ ଫଟୋ ରଖିଲେ ହବ କି? ହାଲେଲୁୟା। ପ୍ରଭୁଙ୍କର ଗୌରବ କରିବା। ହାଲେଲୁୟା। ଆମେ କାହା ପାଇଁ, କୋଉ ହିରୋ ପାଇଁ ଆମେମାନେ ତିଆରି ହେଇନୁ, କୋଉ ହିରୋଇନ ପାଇଁ ଆମେମାନେ ସୃଷ୍ଟି ହେଇନୁ। ହାଲେଲୁୟା। ଆମେ କାହା ପାଇଁ ସୃଷ୍ଟି ହେଇନୁ? ପରମେଶ୍ୱରଙ୍କ ଗୌରବ କରିବା ପାଇଁ ଆମେମାନେ ସୃଷ୍ଟି ହେଇଛୁ। ହାଲେଲୁୟା। Praise the Lord. ଈଶ୍ୱରଙ୍କ ମହିମା ନିମନ୍ତେ ଆମେମାନେ ତିଆରି ହେଇଛୁ। ଈଶ୍ୱରଙ୍କୁ ଆମେ ଗୌରବ କରିବା, ପ୍ରଶଂସା କରିବା। ହାଲେଲୁୟା। Praise the Lord. ନହେଲେ ସେ ଆଜି ହେଉଛନ୍ତି, ସେ ହେଉଛନ୍ତି ପରିତ୍ରାଣକର୍ତ୍ତା। ହାଲେଲୁୟା। Praise the Lord. ବୁଝିପାରୁଛନ୍ତି? କାଲି ସକାଳେ ସେ ଆମମାନଙ୍କୁ ବିଚାରକର୍ତ୍ତା ହେଇଯିବେ। ହାଲେଲୁୟା। ଆଜି କି କର୍ତ୍ତା ଅଛନ୍ତି? ପରିତ୍ରାଣକର୍ତ୍ତା। ପରେ ସେ କଣ ହେଇଯିବେ? ବିଚାର କର, ଜଜ୍। Praise the Lord. ଜଣେ ବ୍ୟକ୍ତି, ସେ ପିଲାଟା ଛୋଟ ବୟସରେ ସେ କୋଉଠି ଚୋରି କରିଥିଲା, ତାକୁ ବାନ୍ଧିକି ବାଡ଼େଇବାକୁ ଯାଉଥିଲେ, ତାକୁ ମାରିବା ପାଇଁ। ସେତେବେଳେ ସେ ଯାଇକି ସେ ପିଲାକୁ ଉଦ୍ଧାର କରିଲା। ସେ ପିଲା ଯେତିକି ପଇସା ଚୋରି କରିଛି, କଣ କରିଛି, ତା ପଇସା ସୁଝେଇ ଦେଇକି, ତାକୁ ମୂଲ୍ୟ ସୁଝେଇ ଦେଇକି, ତାକୁ କ୍ଷମା କରିକି, ଆଉ କେବେ ସେମିତି ଭୁଲ କରିବୁ ନାହିଁ, ମୁଁ ଆଉ ତୁମକୁ ଉଦ୍ଧାର କରିଦେଲି, ଯାହା ପଇସା ଦେବାର ଥିଲା ଦେଇଦେଲା, ତାକୁ କ୍ଷମା କରିଲା, ଆଉ କେବେ ସେମିତି କରିବୁ ନାହିଁ କହିଲେ। ହାଲେଲୁୟା। ତାକୁ ସେଇଠୁ ମୁକ୍ତ କରିଦେଲା, ତା କେସ୍କୁ ପୁରା ଫାଇନାଲ କରିଦେଲା, ଛାଡ଼ିଦେଲା। ବଡ଼ ହେଲା, ବଡ଼ ହେଲା ବେଳକୁ ସେ ଭୁଲ କାମ ସେ ଆଉ ବନ୍ଦ କରିନି। ହାଲେଲୁୟା। ଯୋଉ ଭୁଲ କରିଛି ସେଟା ଆହୁରି ଭୁଲ କରିକି ଯାଉଛି, କରିକି ଯାଉଛି। Praise Lord. ହେଲେ ଏଇ ଲୋକଟା ଯିଏ ତାକୁ ଉଦ୍ଧାର କରିଥିଲା, ଯିଏ ତାକୁ ସାହାଯ୍ୟ କରିଥିଲା, ସିଏ ଏକା ଏବେ କୋର୍ଟକୁ ଗଲା ବେଳକୁ ସେ ଜଜ୍ ଅଛି। Praise the Lord. ତାକୁ ନେଇଗଲେ, ଇଏ ଭୁଲ କରିଛି, ଇଏ ଅପରାଧ କରିଛି, ଇଏ ପାପ କରିଛି, ଇଏ ଅଧର୍ମ କରିଛି। ହାଲେଲୁୟା। ତା ପାଖକୁ ନେଲା ବେଳକୁ ସେ ଦୋଷୀ ତାକୁ ଚିହ୍ନିଗଲା। କାହାକୁ ଚିହ୍ନିଲା? ଜଜକୁ ଦେଖିଲା, ଆରେ ଇଏ ତ ମତେ ଦିନେ ଅସୁବିଧାରେ ଥିବା ସମୟରେ ମତେ ଉଦ୍ଧାର କରିଥିଲା। ହାଲେଲୁୟା। ଅସୁବିଧାରେ ଥିବା ସମୟରେ ମତେ ସାହାଯ୍ୟ କରିଥିଲା। Praise Lord. କିନ୍ତୁ ଏବେ ଇଏ ଜଜ୍ ଅଛି। Praise Lord. ଗୋଟେ ସମୟରେ କଣ ଥିଲା? ସାହାଯ୍ୟକାରୀ ଥିଲା। ହାଲେଲୁୟା। ଶେଷ ସମୟରେ ସେ ଏବେ ଜଜ୍ ହେଇଗଲା, ବିଚାରକର୍ତ୍ତା ହେଇଗଲା। Praise Lord. ପ୍ରଭୁ ଯୀଶୁ। Praise Lord. ଆଜି ଆମମାନେ ଭୁଲ କରିବା, ଆଜି ଆମମାନେ ଅଧର୍ମ କାମ କରିବା, ମିଛ କହିବା, ଭୁଲ ରାସ୍ତାରେ ଯିବା, ଭୁଲ ଚୋରମାନଙ୍କ ସହିତ, ଠକମାନଙ୍କ ସହିତ ବୁଲିକି ଆମେ ସବୁ ପ୍ରକାର ଭୁଲ କରିକି ଚାଲୁଥିବା। ହାଲେଲୁୟା। ହେଲେ ପ୍ରାର୍ଥନା କରିଲେ ପ୍ରଭୁ ଉଦ୍ଧାର କରୁଥିବେ, ପ୍ରଭୁ ଉଦ୍ଧାର କରୁଥିବେ। ହାଲେଲୁୟା। ଜଣେ ଚୋରି କରିଦେଲା, ଚୋରି କରିକି ମାଡ଼ ଖାଇଲା। ହାଲେଲୁୟା। ମାଡ଼ ଖାଇକି, ମାଡ଼ ଖାଇକି, ମାଡ଼ ଖାଇକି, ପ୍ରେଜ ଲର୍ଡ, ଆଉ ପାଷ୍ଟରଙ୍କୁ ଫୋନ କରିଲା, ପ୍ରାର୍ଥନା କରିଦେଲେ ସେ, ତାପରେ ପ୍ରଭୁ ତାକୁ ସୁସ୍ଥ କରିଦେଲେ। ହାଲେଲୁୟା। କେସ୍ ବି ଫାଇନାଲ ହେଇଗଲା। Praise Lord. Hallelujah. ଏଇ ପ୍ରକାର ମାନେ ପ୍ରାର୍ଥନା କରିଲେ ପ୍ରଭୁ କ୍ଷମା କରିଦେଉଛନ୍ତି, ପ୍ରାର୍ଥନା କରିଲେ କେସ୍ ଫାଇନାଲ ହେଇଯାଉଛି, ପ୍ରାର୍ଥନା କରିଲେ ସମସ୍ୟା ସବୁ ସମାଧାନ ହେଇଯାଉଛି। ହାଲେଲୁୟା। କିନ୍ତୁ ଶେଷରେ ଆମେ ମରିଗଲା ପରେ, ଆମେ ନିଦ୍ରା ଗଲା ପରେ, ହାଲେଲୁୟା, ସେ ସମୟରେ ସାହାଯ୍ୟ କରିବେ ନା ସେ ସମୟରେ କୋଉଠି ସେ ବସିଥିବେ? ସିଂହାସନରେ ବସିଥିବେ। ମାନେ କୋଉଠି? ଜଜ୍ ହେଇକି ବସିଥିବେ। ହାଲେଲୁୟା। ସେ ସମୟରେ ସାହାଯ୍ୟ କରିବେ ନା ବିଚାର କରିବେ? ଏଇଟା ସାହାଯ୍ୟ କରିବା ସମୟ। ହାଲେଲୁୟା। ଏଇଟା କି ସମୟ? ଏଇଟା ସାହାଯ୍ୟ କରିବା ସମୟ। ଏବେ ଯୀଶୁ ଆମକୁ ସାହାଯ୍ୟ କରିବେ, ଯୀଶୁ ଆମମାନଙ୍କୁ ପରିତ୍ରାଣ ପଥ ଦେଖାଇବେ, ଯୀଶୁ ଆମକୁ ଭଲ ରାସ୍ତାରେ ଚଲାଇବେ, ପଡ଼ିଗଲେ ଆଉ ଥରେ ଉଠେଇବେ। ହାଲେଲୁୟା। କିନ୍ତୁ ଶେଷ ପର୍ଯ୍ୟନ୍ତ ଯଦି ଆମେ ଏମିତି ଏକା ପଡୁଥିବା, ଉଠୁଥିବା କହିଲେ, ହଁ ପ୍ରଭୁ ତ ଅଛନ୍ତି। ହାଲେଲୁୟା। ଶେଷରେ ସିଏ ଏକା ଜଜ୍ ହେଇଯିବେ। Praise Lord. କେତେ ଥର ତମକୁ ଉଦ୍ଧାର କରିଛି, କେତେ ଥର ତୁମେ ପଡ଼ିଗଲେ ମୁଁ ଉଠେଇଛି, କେତେ ଥର ତୁମେ କେସ୍ରେ ପଶିଗଲେ ମୁଁ କେସ୍କୁ ଫାଇନାଲ କରିଛି, କେତେ ଥର ରୋଗ ଆସିଲେ ମୁଁ ପ୍ରାର୍ଥନା କଲେ ମୁଁ ସୁସ୍ଥ କରିଛି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଏବେ ପ୍ରଭୁ ଉଦ୍ଧାର କର କହିଲେ ମୁଁ ଚେଞ୍ଜ ହେଇଗଲି। ପ୍ରେଜ ଦ ଲର୍ଡ। ସାହାଯ୍ୟକାରୀ ଚେଞ୍ଜ ହେଇକି ଏବେ ବିଚାରକର୍ତ୍ତା ହେଇଗଲେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ସେଥିପାଇଁ ଆଜି ଆମମାନେ ଜାଣିବା ଦରକାର, ଆଜି ଆମମାନେ ଜାଣିବା ଦରକାର ଯେ ଏଇଟା ଅନୁଗ୍ରହ ସମୟ, ଏଇଟା ପରିତ୍ରାଣ ଦିନ। ହାଲେଲୁୟା। କି ସମୟ? ଏଇଟା ଅନୁଗ୍ରହ ସମୟ, ଏଇଟା ପରିତ୍ରାଣ ଦିନ। ଏ ଅନୁଗ୍ରହ ସମୟ ପରିତ୍ରାଣ ଦିନକୁ ବେକାର କରିଦେଲେ ଶେଷରେ ଆମ ପାଇଁ ବହୁତ ଭୟଙ୍କର ରହିବ। ହାଲେଲୁୟା। ପ୍ରଭୁ ଆମ ହାତ ଧରନ୍ତି। ଥରେ ଦେଖିଥିଲୁ ପ୍ରଭୁ ଆମ ହାତ ଧରନ୍ତି, ଆମ ହାତ ଧରିକି ଆମକୁ ଉତ୍ତମ ରାସ୍ତାରେ ଚଲାନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଉତ୍ତମ ରାସ୍ତାରେ ଚଲାଇବେ, ଭଲରେ ଭଲରେ ଚଲାଇବେ। ଯଦି ପଡ଼ିଗଲେ ବି ସେ ହାତ ଧରିଛନ୍ତି, ପଡ଼ିବାକୁ ଦେବେ ନାହିଁ, ସେମାନଙ୍କୁ ଉଦ୍ଧାର କରିବେ। ଜୋର ସେ କହିବା ହାଲେଲୁୟା, ହାତ ଟେକି କହିବା ହାଲେଲୁୟା। ଦି ହାତ, ଦି ହାତ, ବୋଲୋ ୟେସୁ ମସିହ କୋ ହାଲେଲୁୟା। ପ୍ରଭୁ ଯୀଶୁ ଆଜି ଆମମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ହାଲେଲୁୟା। କିନ୍ତୁ ଏମିତି ଆକା ଆମ ଜୀବନରେ ଚଲେଇକି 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 ଯିବା, ଶେଷରେ ସେ ଉଦ୍ଧାରକର୍ତ୍ତା ହେବେ ନାହିଁ, ସେ ପରିତ୍ରାଣ କର୍ତ୍ତା ହେବେ ନାହିଁ, ସେ ସାହାଯ୍ୟକାରୀ ହେବେ ନାହିଁ। ଆଜି ଯୋଉ ଗୀତ ଗାଉଛୁ, ସାହାଯ୍ୟକାରୀ ହେ ମୋର, ଉଦ୍ଧାରକାରୀ ହେ ମୋର। ହାଲେଲୁୟା। ସାହାଯ୍ୟକାରୀ, ଉଦ୍ଧାରକାରୀ, ରକ୍ଷାକାରୀ। ହାଲେଲୁୟା। ସେଦିନ ଏତେ ପ୍ରକାର ହେବା ନାହିଁ। ପ୍ରେଜ ଦ ଲର୍ଡ। ସିଂହାସନ ଉପରେ ବସିବେ, ବିଚାର କରିବେ। ଆମେ ସେ ଫିଲ୍ମ ଦେଖୁଛୁ ନା ଦେଖିନୁ? ପ୍ରେଜ ଦ ଲର୍ଡ। ଶେଷରେ ପ୍ରଭୁ ଯୀଶୁ ଆସିବେ, ସିଂହାସନ ଉପରେ ବସିବେ, ତାଙ୍କ ସମ୍ମୁଖରେ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଛିଡା ହେଇଥିବେ। ପ୍ରେଜ ଦ ଲର୍ଡ। ଯିଏ ବୁଝିଛନ୍ତି ଭୂମି ଉପରେ ବଞ୍ଚିକି, ଯିଏ ବୁଝିକି ପ୍ରଭୁଙ୍କ ଇଚ୍ଛା ସାଧନ କରିଛନ୍ତି, ସେମାନେ ସ୍ୱର୍ଗକୁ। ଯେଉଁମାନେ ପ୍ରଭୁଙ୍କ ଇଚ୍ଛା ଜାଣିଲା ପରେ ବି ବାରମ୍ବାର ବାରମ୍ବାର ଭୁଲ କରୁଛନ୍ତି, ଅବିଶ୍ୱାସୀ ମାନଙ୍କ ସହିତ ମିଶୁଛନ୍ତି, ଅବିଶ୍ୱାସୀ ମାନଙ୍କ ସହିତ ମିଶିକି ପାପ କରୁଛନ୍ତି, ଭୁଲ କରୁଛନ୍ତି, ମିଛ କହୁଛନ୍ତି, ଅବାଧ୍ୟ ହଉଛନ୍ତି, ସେମାନଙ୍କୁ ନର୍କ। ହାଲେଲୁୟା, ପ୍ରେଜ ଦ ଲର୍ଡ। ସେଥିପାଇଁ ଆମେ ଯୋଉ ପର୍ଯ୍ୟନ୍ତ ବଞ୍ଚିଛୁ ଆମେ ପ୍ରଭୁଙ୍କ ପାଇଁ ବଞ୍ଚିବା। ହାଲେଲୁୟା। ପରସ୍ପର କୁହ, ତୁମେ ପ୍ରଭୁଙ୍କ ପାଇଁ ବଞ୍ଚିଲେ ତୁମେ ଭଲରେ ବଞ୍ଚିପାରିବ, ତମ ବୁଦ୍ଧି ଭଲ ହେବ। ତମେ ଆଉ କାହା ପାଇଁ ବଞ୍ଚିଲେ ତମେ ଭଲରେ ବଞ୍ଚିପାରିବ ନାହିଁ, ଶାନ୍ତିରେ ବଞ୍ଚିପାରିବ ନାହିଁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆଉ କାହା ପାଇଁ ବଞ୍ଚିଲେ ବି ଶାନ୍ତିରେ ବଞ୍ଚିପାରିବା ନାହିଁ। ପ୍ରେଜ ଦ ଲର୍ଡ, ହାଲେଲୁୟା। ବୁଝିପାରୁଛନ୍ତି? କାହା ପାଇଁ ବଞ୍ଚିଲେ ବି, କାହା ପାଇଁ ବଞ୍ଚିଲେ ବି ଶାନ୍ତି ରହିବ ନାହିଁ। ହାଲେଲୁୟା। ପ୍ରଭୁଙ୍କ ପାଇଁ ବଞ୍ଚିବା ଲୋକ ଭୟ କରିବ, ଡରିବନି। ହାଲେଲୁୟା। ଯଦି ଆଉ କାହା ପାଇଁ ବଞ୍ଚୁଛି, ଯଦି ଗୋଟେ ପୁଅ ଗୋଟେ ଝିଅ ପାଇଁ ବଞ୍ଚୁଛି କହିଲେ ସେ ସାହସରେ ବୁଲି ପାରିବ? କାଳେ ବାପା ଦେଖିଥିବ, କାଳେ ମା ଦେଖିଥିବ, କାଳେ ଭାଇ ଦେଖିଥିବ। ହାଲେଲୁୟା, ପ୍ରେଜ ଦ ଲର୍ଡ। ବୁଝିପାରୁଛ? ଶାନ୍ତି ନାହିଁ, କୌଣସି ବିଷୟରେ ଶାନ୍ତି ନାହିଁ। ହଁ, ମୁଁ ଥରେ କହୁଥିଲି ନା, ଥରେ MLA election ସମୟ ଆସିଲା। ଇଲେକ୍ସନ ସମୟ ଆସିଲେ ଆଉ ସେ ମେଡିକାଲକୁ ଯାଇଥିଲା। ମେଡିକାଲରେ କେତେ ଲୋକ ଅଛନ୍ତି ମାନେ 300 ଲୋକ ଅଛନ୍ତି। ହାଲେଲୁୟା। ହିସାବ କରିବା ପାଇଁ କହିଲା, 300 ଲୋକ ଅଛନ୍ତି ସେଠି। 300 ଲୋକ ଥିଲେ। ସେ ଯିଏ ଡକ୍ଟର, ତାଙ୍କର କେତେ ଲୋକ ଅଛନ୍ତି କର୍ମଚାରୀ, ସେମାନଙ୍କୁ କହିଲା, ଦେଖ 300 ଲୋକ ଅଛନ୍ତି, ଆଉ ଏମାନଙ୍କୁ ସମସ୍ତଙ୍କୁ ହେଲେ ଭୋଟ ଦେବା ପାଇଁ କୁହ। ହାଲେଲୁୟା। ସେ କହିଲା, ଆଜ୍ଞା ସେମାନେ ସବୁ ପାଗଳ ମେଣ୍ଟାଲ ଲୋକ। ମେଣ୍ଟାଲ ଲୋକ କଣ ହେଲା, ତାଙ୍କୁ ଧରିକି ଆସେ, ଧରିକି ଆସିକି ତାଙ୍କ ହାତ ଧରିକି ଚାପିଦେ। ହାଲେଲୁୟା, ପ୍ରେଜ ଲର୍ଡ। ଜଣକୁ 1000 ଟଙ୍କା ଦେବି କହିଲା। ପ୍ରେଜ ଲର୍ଡ। ଗୋଟେ ମେଣ୍ଟାଲ ଲୋକକୁ ମାନେ ଭୋଟ ଦେଲେ 1000 ଟଙ୍କା ଦେବି। ହେଲେ 1000 ଟଙ୍କା ଆପଣ ଦେବେ ଯେ ସେ ମେଣ୍ଟାଲ ଲୋକ ସହିତ ଭୋଟ ପକେଇବାଟା ବହୁତ କଷ୍ଟ ଆଜ୍ଞା। ନାଇଁ, ଯେମିତି ହେଲେ କରେ। ନାଇଁ, ଆପଣ ତ ବୁଝିପାରିବେନି, ଆପଣଙ୍କୁ ଦେଖାଇଲେ ବୁଝିପାରିବେ କହିକି ସେ ଯୋଉ ଗୋଟେ ମେଣ୍ଟାଲ ଲୋକ ଗୋଟେ ଡୋରରେ ରହିଲା, ଗୋଟେ ରୁମରେ ତାକୁ ଗେଟ୍ ଦେଇ ଦେଇଛନ୍ତି। ହାଲେଲୁୟା। ସେ ଗେଟ୍ ଦେଇ ଦେଇଛନ୍ତି, ଗୋଟେ ମେଣ୍ଟାଲ ଲୋକ ଏମିତି ସବୁବେଳେ ରହିଲେ। ସେ ପ୍ରଥମରେ ଗୋଟେ ମେଣ୍ଟାଲ ଲୋକ ପାଖକୁ ନେଇଗଲେ। ହାଲେଲୁୟା। ସେ କହୁଛି ନିଲି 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 କହୁଛି। ପ୍ରେଜ ଲର୍ଡ। ଗୋଟେ ମେଣ୍ଟାଲ ଲୋକ ପାଖକୁ ନେଇଗଲେ, ନିଲି ନିଲି କହୁଛି। ପ୍ରେଜ ଲର୍ଡ। ନିଲି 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 କହିକି ସେ କଣ କରୁଛି ମାନେ କାନ୍ଥ ସବୁ ରାମ୍ପୁଡୁଛି। ଏ କାନ୍ଥ ସବୁ ରାମ୍ପୁଡ଼ିକି ସେ ଚୂନ ସବୁ ଖାଉଛି। ପ୍ରେଜ ଲର୍ଡ। କାନ୍ଥ ରାମ୍ପୁଡୁଛି, ଚୂନ ଖାଉଛି, ମାଟି ଖାଉଛି, ନିଲି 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 ହଉଛି। ହାଲେଲୁୟା। ତାପରେ ତାକୁ କହିଲା, ଏମଏଲଏ ପଚାରିଲେ, ଇଏ କଣ କାନ୍ଥ ରାମ୍ପିଡ଼ିକି ସବୁ ସିମେଣ୍ଟ ଚୂନ ଖାଉଛି? ହାଲେଲୁୟା। ଆଉ ଖାଲି ନିଲି ନିଲି କହୁଛି, ମାନେ କଣ ହେଲା? ସେ କହିଲା, ଆଜ୍ଞା, ଇଏ ନିଲି ବେଲି ଝିଅକୁ ବାହା ହେଇକି, ହାଲେଲୁୟା, ନିଲି ବେଲି ଝିଅକୁ ବାହା ହେବି ବାହା ହେବି ବାହା ହେବି କହିକି ପାଗଳ ହେଇଗଲା। ସେ ନିଲି ଝିଅ ୟାକୁ ବାହା ହେଲା ନାହିଁ, ଅନ୍ୟ ଜଣକୁ ବାହା ହେଇକି ପଳେଇଲା। ହାଲେଲୁୟା। କାହାକୁ? ନିଲିକୁ ବାହା ହେବି ବାହା ହେବି ବାହା ହେବି କହିକି ତା ସହିତ ଭଲରେ ପ୍ରେମରେ ମିଶୁଥିଲା, ସିଏ ଅନ୍ୟ ୟାକୁ ଛାଡ଼ିକି ଅନ୍ୟକୁ ବାହା ହେଇକି ପଳେଇଲା। ପ୍ରେଜ ଲର୍ଡ। ସେ ପଳେଇଲା ଦିନଠାରୁ ଇଏ ପାଗଳ ହେଇଗଲା, ନିଲି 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 ହେଇକି କାନ୍ଥ ରାମ୍ପିଡ଼ିକି ଚୂନ ଖାଉଛି। ପ୍ରେଜ ଲର୍ଡ। ହାଲେଲୁୟା। ଆରେ ରେ, ତ ଏଭଳିଆ ମେଣ୍ଟାଲ ଲୋକକୁ ତ ଭୋଟ ଦେବା, ଭୋଟ ନେଇପାରିବା କଷ୍ଟ ହବ। ହାଲେଲୁୟା। ଆସନ୍ତୁ ଆଉ ଗୋଟେ ଜଣକୁ ଦେଖେଇବି କହିଲା। ଆଉ ଗୋଟେ ସେଲକୁ ଗଲା ବେଳକୁ, ଆଉ ଗୋଟେ ରୁମକୁ ଗଲା ବେଳକୁ ସେଇଠି ବି ସେ ବି ନିଲି ନିଲି କହୁଛି। ପ୍ରେଜ ଲର୍ଡ। ସେ ବି କହୁଥିଲା ନିଲି ନିଲି, ଇଏ ବି କହୁଛି ନିଲି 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 କହିକି ଛୁଟି ଉପାଡୁଛି, ଖାଉଛି। ପ୍ରେଜ ଲର୍ଡ। ସେ କଣ କରୁଥିଲା? ଚୂନ ଉପାଡ଼ିକି ଖାଉଛି। ପ୍ରେଜ ଲର୍ଡ। ଇଏ ଛୁଟି ଉପାଡ଼ିକି ଚିକ୍ କାଢୁଛି, ନିଲି ନିଲି ବୋଲି ସବୁ ଖାଉଛି, ଛୁଟି ଉପାଡୁଛି, ଖାଉଛି। ପ୍ରେଜ ଲର୍ଡ। ଆରେ ଇଏ ବି ନିଲି କହୁଛି, ଛୁଟି ଖାଉଛି, ୟାର ପ୍ରୋବ୍ଲେମ କଣ? ସେ ତାକୁ ନିଲି ମିଳିଲା ନାହିଁ ବୋଲି ସେ ପାଗଳ ହେଇଗଲା। ହାଲେଲୁୟା। ୟାକୁ ନିଲି ମିଳିଲା, ଇଏ ନିଲିକୁ ବାହା ହେଇକି ପାଗଳ ହେଇଗଲା। ହାଲେଲୁୟା। ତାକୁ ନିଲି ମିଳିଲା ନାହିଁ ବୋଲି ପାଗଳ ହେଇକି ଚୂନ ଖାଉଛି। ୟାକୁ ନିଲି ମିଳିଲା, ନିଲିକୁ ବାହା ହେଇକି ଛୁଟି ଖାଇକି ପାଗଳ ହେଇଗଲା। ପ୍ରେଜ ଲର୍ଡ। ମାନେ ଦେଖନ୍ତୁ, ମିଳିଲେ ବି ପାଗଳ ହେଇଗଲା, ନ ମିଳିଲେ ବି ପାଗଳ ହେଇଗଲା। ପ୍ରେଜ ଲର୍ଡ। ହାଲେଲୁୟା। ମାନେ ସେ ଉଦ୍ଦେଶ୍ୟରେ ଆମେ ଯଦି ଯାହା ପଛରେ ରହିଲେ ବି ଆମେ ଏଇ ପ୍ରକାର ପ୍ରୋବ୍ଲେମ ହେବ। ହାଲେଲୁୟା। ଯାହା ପାଇଁ ବଞ୍ଚିଲେ ବି ଯଦି ପଚାରିବା ଗୋଟେ ଯୌବନ ପିଲାକୁ, 18 ବର୍ଷ, 20 ବର୍ଷ, 25 ବର୍ଷ, 23 ବର୍ଷ ପିଲାମାନଙ୍କୁ ପଚାରିଲେ, ତମେ କାହା ପାଇଁ ବଞ୍ଚୁଛ? ହାଲେଲୁୟା। ମୋ ଲଭର ପାଇଁ ବଞ୍ଚୁଛି, ମୋ ଗର୍ଲଫ୍ରେଣ୍ଡ ପାଇଁ ବଞ୍ଚୁଛି। ହାଲେଲୁୟା। ପ୍ରେଜ ଲର୍ଡ। ମୋ ବୟଫ୍ରେଣ୍ଡ ପାଇଁ ବଞ୍ଚୁଛି। ପ୍ରେଜ ଲର୍ଡ। କିନ୍ତୁ ସେ ସବୁ ନାହିଁ, ଆମେ ହେଲେ ପ୍ରଭୁଙ୍କ ପାଇଁ ବଞ୍ଚିବା। ହାଲେଲୁୟା। ପ୍ରେଜ ଲର୍ଡ। ପରସ୍ପର ଯିଏ ଯାହା ପାଇଁ ବଞ୍ଚିଲେ ବଞ୍ଚୁ, ଆମେ ହେଲେ ପ୍ରଭୁଙ୍କ ପାଇଁ ବଞ୍ଚିବା। ହାଲେଲୁୟା। କାହିଁକି ମାନେ ପ୍ରଭୁ ଆମ ପାଇଁ ବଞ୍ଚିଲେ। ହାଲେଲୁୟା। ପ୍ରଭୁ ଆମ ପାଇଁ ଏ ଜଗତକୁ ଆସିଲେ, ଆମ ପାଇଁ ବଞ୍ଚିଲେ, ଆମ ପାଇଁ ମରିଲେ। ପ୍ରେଜ ଲର୍ଡ। ଆଜି ଏ ଭୂମି ଯଦି ଅଛି ମାନେ ଆମ ପାଇଁ ଅଛି। ଆଜି ଆକାଶ ଅଛି ମାନେ ପଚାରିଲେ ଆମ ପାଇଁ ଅଛି, ତା ପାଇଁ ନାହିଁ। ହାଲେଲୁୟା। ଭୂମି କଣ ସୁଖ କରିବା ପାଇଁ ଏଇଠି ଅଛି? ପ୍ରେଜ ଲର୍ଡ। ଭୂମି ଆମକୁ ସୁଖ ଦେବା ପାଇଁ। ଆକାଶ କଣ ପାଇଁ ମାନେ ଆମକୁ। ହାଲେଲୁୟା। ବର୍ଷା କଣ ପାଇଁ ପଡୁଛି କହିଲେ ଆମ ପାଇଁ। ହାଲେଲୁୟା। ବର୍ଷା ନ ପଡ଼ିଲେ ଆମେ ଚଳିବାଟା ସମ୍ଭବ ହବ କି? ଭୂମି ନଥିଲେ ଆମେ ବଞ୍ଚିବାଟା ସମ୍ଭବ ହବ କି? ସବୁ ଆମ ପାଇଁ, ପରମେଶ୍ୱର ସବୁ ଆମ ପାଇଁ ସୃଷ୍ଟି କରିଛନ୍ତି। ହାଲେଲୁୟା। ପ୍ରେଜ ଦ ଲର୍ଡ। ସେଥିପାଇଁ ଆମେ ଆମ ପାଇଁ ବଞ୍ଚିବା ନାହିଁ, ଆମେ ପ୍ରଭୁଙ୍କ ପାଇଁ ବଞ୍ଚିବା। ହାଲେଲୁୟା। ପ୍ରେଜ ଦ ଲର୍ଡ। କାହା ପାଇଁ ବଞ୍ଚିବା? ପ୍ରଭୁଙ୍କ ପାଇଁ ବଞ୍ଚିବା। ଯେତିକି ବର୍ଷ ବଞ୍ଚିବା, ଯେତିକି ଦିନ ବଞ୍ଚିବା, ଆମେ ପ୍ରଭୁଙ୍କ ପାଇଁ ବଞ୍ଚିବା, କାରଣ ପ୍ରଭୁ ଆମ ପାଇଁ ସବୁ ନିର୍ମାଣ କରିଛନ୍ତି। ହାଲେଲୁୟା। ସବୁ ବୁଝେଇଲା ପରେ, ସବୁ କରିଲା ପରେ ଆମେ ବୁଝିବା, ଆମେ ପ୍ରଭୁଙ୍କ ରାସ୍ତାରେ ଚାଲିବା, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଚାଲିବା। Hallelujah. Praise the Lord. Hallelujah. ସେଥିପାଇଁ ପ୍ରଭୁଙ୍କ ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ ଲେଖା ହେଇଛି, ଅନେକ ଲୋକ ତାଙ୍କ ପେଟ ପାଇଁ ବଞ୍ଚୁଛନ୍ତି। ହାଲେଲୁୟା। ପେଟ ପାଇଁ ବଞ୍ଚୁଛନ୍ତି। ଜଣେ ଗୋଟେ ପାଷ୍ଟରକୁ ଯାଇକି ଏମିତି ଧରିଲା। ପୁଣି ସେ ପାଷ୍ଟର ଟିକେ ପତଳା ଅଛି। ହାଲେଲୁୟା। ଏମିତି ଧରିଲା, ପୁଣି ତାକୁ କହୁଛି, କଣ ଏତେ ପତଳା ଅଛୁ କହିଲା ପୁଣି। ହାଲେଲୁୟା।
ପାଷ୍ଟରଙ୍କୁ କହିଲେ, କଣ ଆପଣ ଏତେ ପତଳା ଅଛନ୍ତି କହିଲେ। ସେ କହିଲେ, ମତେ ଧରିଲୁ କହିଲା। ପ୍ରେଜ ଲର୍ଡ। ତାକୁ ଏମିତି ଧରିଲେ ଯେ ଦି ହାତ ପାଇଲା ନାହିଁ ପୁଣି। ହାଲେଲୁୟା, ପ୍ରେଜ ଲର୍ଡ। କଣ ମୁଁ ଦି ହାତ ଧରୁଛି, ଦି ହାତ ବି ପାଉନି, ଏତେ ମୋଟା ହେଇଛ କହିଲେ। ସେ କହୁଛି, ମୁଁ ଜୀବନରେ ସମସ୍ତଙ୍କୁ ନଷ୍ଟ କରିଛି, ସମସ୍ତଙ୍କ ପେଟ ମାରିଛି, କିନ୍ତୁ ମୋ ପେଟ କେବେ ମାରିନି। ହାଲେଲୁୟା, ପ୍ରେଜ ଲର୍ଡ। ବୁଝିପାରୁଛନ୍ତି? ସେ କହୁଛି, ଜୀବନରେ ସମସ୍ତଙ୍କୁ ମୁଁ ଅନ୍ୟାୟ କରିଛି, ସମସ୍ତଙ୍କ ପେଟ ମାରିଛି, ମୋ ପେଟ କେବେ ଅନ୍ୟାୟ କରିନି, ମାରିନି। ପ୍ରେଜ ଦ ଲର୍ଡ। ସେଥିପାଇଁ ଆମେ ଆଜି ନିଜ ସୁଖ ଚେଷ୍ଟା କରିବା ନାହିଁ। ପ୍ରଭୁ ସୁଖ ଚେଷ୍ଟା କରିନାହାନ୍ତି। ପ୍ରଭୁ ଯୀଶୁ ଆମ ପାଇଁ କେତେ କଷ୍ଟ ପାଇଲେ, କେତେ ଅସୁବିଧା। ଆଉ ସେ ସମୟରେ ବି ଲୋକମାନେ ଯାଉଛନ୍ତି ଯୀଶୁ ପ୍ରଭୁକୁ ଉଦ୍ଧାର କରିବା ପାଇଁ, ଯୀଶୁ ପ୍ରଭୁକୁ ସାନ୍ତ୍ୱନା ଦେବା ପାଇଁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ସାନ୍ତ୍ୱନା ଦେବା ପାଇଁ ଯାଉଥିବା ସମୟରେ ଯୀଶୁ କହିଲେ, ଜେରୁସାଲେମ କନ୍ୟାମାନେ, ମା ମାନେ, ମୋ ନିମନ୍ତେ କାନ୍ଦ ନାହିଁ। ମୋ ନିମନ୍ତେ କାନ୍ଦ ବୋଲି କହିଲେ ନା, ମୋ ନିମନ୍ତେ କାନ୍ଦ ନାହିଁ, ତମ ପାଇଁ, ତମ ପିଲାମାନଙ୍କ ପାଇଁ କାନ୍ଦ। ହାଲେଲୁୟା। ଦେଖୁଛନ୍ତି, ଏଭଳିଆ ମାଡ଼ ଖାଉଥିଲେ ବି, ଏଭଳିଆ ମାନେ ତାଙ୍କୁ କ୍ରୁଶ ବହୁଥିଲେ, ଲୋକମାନେ ପରିହାସ କରୁଥିଲେ, କ୍ରୁଶକୁ ଆଉ କିଛି ସମୟ ପରେ କ୍ରୁଶରେ ପକେଇକି ମାରିଦେବେ, ତଥାପି ସେ କହୁନାହାନ୍ତି ଯେ ଆସ ମୋ ପାଇଁ କିଛି ଗୋଟେ କର, ଆସ ମତେ ସାହାଯ୍ୟ କର, ଆସ ମତେ ଉଦ୍ଧାର କର ବୋଲି କହୁନାହାନ୍ତି। ହାଲେଲୁୟା। ତମ ପାଇଁ, ତମ ପିଲାମାନଙ୍କ ପାଇଁ କାନ୍ଦ। ସେ ମରିଯାଉଛନ୍ତି, କିନ୍ତୁ ଆମ ପାଇଁ ଏକା ଚିନ୍ତା କରୁଛନ୍ତି। ହାଲେଲୁୟା। ହଁ କି ନାହିଁ? ପ୍ରଭୁ ଯୀଶୁ ମରିଯାଉଛନ୍ତି, ପ୍ରଭୁ ଯୀଶୁ କାଲଭରୀ କ୍ରୁଶରେ ହତ ହେଇଯାଉଛନ୍ତି, ସେ ସମୟରେ ବି ସେ କହୁଛନ୍ତି, ମୋ ପାଇଁ ତମେ କାନ୍ଦ ନାହିଁ, ମୋ ପାଇଁ ତମେ ଚିନ୍ତା କର ନାହିଁ, ତମ ପାଇଁ, ତମ ପିଲାମାନଙ୍କ ପାଇଁ, ତମ ସମାଜ ପାଇଁ। ହାଲେଲୁୟା। ସେଥିପାଇଁ ଆମମାନେ ଏଇଠି ଆଉ କେତେ ବର୍ଷ ବଞ୍ଚିବା? ହାଲେଲୁୟା। ଗୋଟେ ବର୍ଷ ହଉଛି 365 ଦିନ। ହାଲେଲୁୟା। ଗୋଟେ ବର୍ଷ 365 ଦିନ। ହାଲେଲୁୟା। ଯଦି ଆମେ ବଞ୍ଚିଲେ ବଞ୍ଚିଲେ କେତେ ବଞ୍ଚୁଛୁ? 60 ବର୍ଷ। 60 ବର୍ଷ ହେଲେ 60 is equal to 365। Hallelujah. ମାନେ ସେସବୁ ଆମେ ଯଦି ହିସାବ କଲେ 30,000, 35,000 ପାଖାପାଖି, 35,000 ଦିନ। ହାଲେଲୁୟା। କେତେ ଦିନ? 35,000 ଦିନ। ପ୍ରେଜ ଲର୍ଡ। 35,000 ଦିନ ମାତ୍ର। ଯଦି କିଏ 40 ବର୍ଷ ବଞ୍ଚିଛନ୍ତି ମାନେ ଆଉ କେତେ ବର୍ଷ ବଞ୍ଚିବ? ଆଉ 20 ବର୍ଷ ବଞ୍ଚିବ। ଯଦି ଜଣେ 50 ବର୍ଷ ବଞ୍ଚି ମାନେ ଆଉ କେତେ ବର୍ଷ ବଞ୍ଚିବ? ଆଉ 10 ବର୍ଷ। ହାଲେଲୁୟା। ଜଣେ 30 ବର୍ଷ ଅଛି ମାନେ ଆଉ କେତେ ବର୍ଷ? ଆଉ 30 ବର୍ଷ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଯଦି 30 ବର୍ଷ ହିସାବ କଲେ 17,000 ବର୍ଷ। ପ୍ରେଜ ଦ ଲର୍ଡ। ମାନେ ମ୍ୟାକ୍ସିମମ୍ ଆମେ ଗୋଟେ ଲକ୍ଷ ଦିନ ବି ବଞ୍ଚିବାଟା କଷ୍ଟ। ହାଲେଲୁୟା। ଗୋଟେ ଲକ୍ଷ ଦିନ ବି ଆମେ ବଞ୍ଚିବାଟା କଷ୍ଟ। ପ୍ରେଜ ଦ ଲର୍ଡ। କିନ୍ତୁ ଗୋଟେ ଲକ୍ଷ ଟଙ୍କା ଆମକୁ ଅଣ୍ଟିବନି। ପ୍ରେଜ ଦ ଲର୍ଡ। ଲକ୍ଷ ଟଙ୍କା ଅଣ୍ଟିବନି। ଲକ୍ଷ ଟଙ୍କା ଥିଲେ ଆଉ ଲକ୍ଷ ଟଙ୍କା ଥିଲେ ଭଲ ହେଇଥାନ୍ତା। ପ୍ରେଜ ଦ ଲର୍ଡ। 2 ଲକ୍ଷ ହେଲେ 10 ଲକ୍ଷ ହେଇଥିଲେ ଭଲ ହେଇଥାନ୍ତା। ପ୍ରେଜ ଦ ଲର୍ଡ। କିନ୍ତୁ ଆମେ ଗୋଟେ ଲକ୍ଷ ଦିନ ଆମେ ବଞ୍ଚିବା ଦିନ ସବୁ ଗୋଟେ ଲକ୍ଷ ଦିନ ବି ଆମେ ବଞ୍ଚିପାରିବା ନାହିଁ। ମାତ୍ର 20,000, 30,000, 35,000 ଶେଷ। ବୋଲ യേଶୁ ମସିହ। ଆମର ଆୟୁଷ ଏଭଳିଆ। ସେଥିପାଇଁ ଆମେ ଯୋଉ ପର୍ଯ୍ୟନ୍ତ ବି ବଞ୍ଚୁଛୁ, ଆମେ ପ୍ରଭୁଙ୍କ ଦୟାରେ ବଞ୍ଚୁଛୁ, ପ୍ରଭୁଙ୍କ ଅନୁଗ୍ରହରେ ବଞ୍ଚୁଛୁ, ପ୍ରଭୁ ଆମକୁ ବଞ୍ଚେଇଛନ୍ତି ବୋଲି ଆମେ ବଞ୍ଚୁଛୁ। ହାଲେଲୁୟା, ପ୍ରେଜ ଲର୍ଡ। ଯଦି ସେ ପବନ ବନ୍ଦ କରିଦେବେ, ବଞ୍ଚିପାରିବା କି? ଯଦି ଭୂମି କାଟିଦେବେ, ଆକାଶ ଅଛି, ଭୂମି କାଟିଦେବେ। ପ୍ରେଜ ଲର୍ଡ। ଆଗରୁ ସେମିତି ଥିଲା ନା ନାହିଁ? ଆଦି ପୁସ୍ତକ 1:1ରେ ଲେଖା ହେଇଛି। ଆଗରୁ ଭୂମି ଥିଲା କି ନଥିଲା ଦେଖନ୍ତୁ। ଆଦି ପୁସ୍ତକ 1:1।
ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ସମୂହ ଓ ପୃଥିବୀକୁ ସୃଷ୍ଟି କଲେ।
ଆଦ୍ୟରେ ପୃଥିବୀ ନଥିଲା, ପୃଥିବୀକୁ ସୃଷ୍ଟି କରିଲେ।
ପୃଥିବୀ ନିର୍ଜର ଓ ଶୂନ୍ୟ ଥିଲା।
ପୃଥିବୀ ନିର୍ଜର ଓ ଶୂନ୍ୟ ଥିଲା।
ଆଉ ଗଭୀର ଜଳ ଉପରେ ଅନ୍ଧକାର ଥିଲା।
ହାଲେଲୁୟା। ଗଭୀର ଜଳ ଉପରେ ଅନ୍ଧକାର ଥିଲା। ମାନେ ସବୁ କଣ ଥିଲା? ଭୂମି ଥିଲା ନା ଜଳ ଥିଲା? ଜଳ। ହାଲେଲୁୟା।
ଗଭୀର ଜଳ ଉପରେ ଅନ୍ଧକାର ଥିଲା, ମାନେ ଆଜି ଭୂମି ଅଛି। Praise the Lord. ଆଜି ଆମେ ମୋଟର ସାଇକେଲ ଚଲାଉଛୁ, କାର ଚଲାଉଛୁ, ଗୋଡ଼ ଲମ୍ବେଇକି ବସୁଛୁ, ଚାଲୁଛୁ, କବାଡି ଖେଳୁଛୁ। ହାଲେଲୁୟା। ଯାହା ଖେଳିବାର ଅଛି ସେ ଖେଳୁଛୁ, ଯାହା କରିବାର ଅଛି ତାହା କରୁଛୁ। ହାଲେଲୁୟା। କିନ୍ତୁ ଆଦିରେ ଲେଖା ହେଇଛି ଜଳ ଥିଲା। Praise the Lord. କଣ ଥିଲା? ଜଳ ଥିଲା, ଏମିତି ଭୂମି ନଥିଲା। Praise the Lord. ଆଜି ଯଦି ସେମିତି କରିବେ, ଆଉ ଥରେ ଜଳ କରିଦେବେ, ଆଉ ଭୂମି ନଥିବ, ତାହେଲେ ପରିସ୍ଥିତି କଣ ହବ? କଣ ହବ? ହଁ, ଭଲ ହବ ଆଜ୍ଞା, କାଢିଦେଲେ ଭଲ ହବ କହିବା କି? ହାଲେଲୁୟା। ସେଟା କାଢିଦେଲେ ସବୁ ଜଳରେ ବୁଡ଼ିକି ଭାସିଯିବା। ହାଲେଲୁୟା। Praise the Lord. ସେଥିପାଇଁ ଆଜି ଆମମାନେ ଜାଣିବା ଦରକାର, ପ୍ରଭୁ କୋଉଟା ବି ଆମମାନଙ୍କୁ, ଆମେ ଭାବୁଥିବା ମୁଁ କଷ୍ଟ କରିଲି, ମୁଁ ଖାଇଲି, ଏଇଟା ଭୁଲ। ହାଲେଲୁୟା। ମୁଁ କଷ୍ଟ କରିଲି, ମୁଁ ପଇସା ଆଣିଲି, ମୁଁ ଖାଇଲି, ମୁଁ କଷ୍ଟ କରିଲି, ମୁଁ ପରିଶ୍ରମ କରିଲି, ମୋ ଦ୍ୱାରା ହେଲା, ମୁଁ ନ କରିଲେ ହେଇପାରିନଥାନ୍ତା, ମୁଁ ଯାଇଛି ବୋଲି, ମୁଁ କରିଛି ବୋଲି ହେଲା। ହାଲେଲୁୟା। ଆମେ କରୁଛୁ ମାନେ ଆମକୁ କେତେ ସୁବିଧା ଅଛି ବୋଲି କରୁଛୁ। ହାଲେଲୁୟା। ପାଣି କିଣୁଛୁ କି ଆମେ? ପାଣି କିଣୁଛୁ କି ନା ଫ୍ରିରେ ପାଉଛୁ କି ନାହିଁ? ହାଲେଲୁୟା। Praise the Lord. ଯଦି ପାଣି ସୁବିଧା ନାହିଁ, ପାଣି ନ ପିଇକି ବଞ୍ଚି ପାରିବା କି? ହାଲେଲୁୟା। ତାହେଲେ ଏଇଟା କିଏ ଜଗାଉଛନ୍ତି, ଗଭର୍ଣ୍ଣମେଣ୍ଟ ନା ପରମେଶ୍ୱର? ହାଲେଲୁୟା। ପବନ କିଏ ଜଗାଉଛି, ଗଭର୍ଣ୍ଣମେଣ୍ଟ ନା ପରମେଶ୍ୱର? ହାଲେଲୁୟା। କୋଉଟା ଯଦି ବନ୍ଦ କରିଦେଲେ ଆମେ ବଞ୍ଚିବା କଷ୍ଟ ହେଇଯିବ। ସେଥିପାଇଁ ମୋ କହିବା ଉଦ୍ଦେଶ୍ୟ, ଆମେ ଭାବିବା ନାହିଁ ମୋର ବଳ ଅଛି ନା, ମୋର ଶକ୍ତି ଅଛି ନା, ମୁଁ ଆଜିକୁ ଯଦି ଏମିତି କାମ କଲେ ଗୋଟେ ବର୍ଷ ଭିତରେ ଲକ୍ଷେ ଟଙ୍କା କମେଇ ଦେବି। ହାଲେଲୁୟା। ସେତେବେଳେ ଆଉ କାହା ଉପରେ ନିର୍ଭର କରିବାର ନାହିଁ, ମୁଁ ପୁରା ଏମିତି ହେଇଛି, ମୁଁ ସେମିତି ହେଇଛି। ହାଲେଲୁୟା। ମୁଁ ନାହିଁ। Praise the Lord. ମୁଁ ନାହିଁ। କାହିଁକି ମାନେ ଆଜି ଆମେ ଆରୋଗ୍ୟ ଥିଲେ, ଆମେ ଭଲ ଥିଲେ ଆମେ କାମ କରିପାରୁଛୁ। ହାଲେଲୁୟା। ଆମେ ଭଲ ନଥିଲେ କାମ କରିପାରିବା ନାହିଁ। Praise the Lord. ଯଦି ଆମେ ଭଲ ଅଛୁ ମାନେ ଏ ଭଲ କିଏ କରିଛନ୍ତି? ଆମେନ୍। ହାଲେଲୁୟା। ପରସ୍ପରକୁ ତମେ ଆଜି ଭଲ ଅଛ ମାନେ ଏଇ ଭଲ ପରମେଶ୍ୱର କରିଛନ୍ତି। ହାଲେଲୁୟା। ଆଜି ଯେତିକି ସୁବିଧା ଆମେ ପାଉଛୁ ମାନେ ସବୁ ପରମେଶ୍ୱର ଯୋଗେଇଛନ୍ତି। Praise the Lord. Hallelujah. ଆହୁରି ସ୍ଲୋ କହିବା, ହାଲେଲୁୟା। ବୋଲୋ ୟେସୁ ମସିହ କୋ। ଆଜି କାମ କରିପାରୁଛୁ ମାନେ ସେତିକି ଶକ୍ତି ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଆଜି ପବନ ଅଛି ମାନେ ସେଇ ପବନ ପ୍ରଭୁ ଯୋଗାଉଛନ୍ତି। ଆମେ ଭାବିବା ନା ଆମେ ଏଇ ଜଙ୍ଗଲରେ ଅଛୁ ନା, ଗଛ ପବନ ବାଜି ଯାଉଛି। ହାଲେଲୁୟା। ବେଳେ ବେଳେ ଗଛ ବି ହଲିବ ନାହିଁ, ହଁ କି ନାହିଁ? ବେଳେ ବେଳେ ଗଛ ବି ହଲୁନଥିବ, ଏତେ ଗଛ ଅଛି କଣ ଟିକେ ହଲୁନି? Praise the Lord. ବୁଝିପାରୁଛନ୍ତି? ସେ ପବନ ବନ୍ଦ କରିଦେଲେ ତମ ଫ୍ୟାନ କାମ କରିବ ନାହିଁ, କୁଲର ଏସି କିଛି କାମ କରିବ ନାହିଁ। Praise the Lord. ବୁଝିପାରୁଛନ୍ତି? ସେଥିପାଇଁ ଆଜି ଆମମାନେ ଆଜି ଯାହା ହେଇଅଛୁ ପ୍ରଭୁଙ୍କ ଅନୁଗ୍ରହରେ ହୋଇଅଛୁ। ଆଜି ଯଦି ବଞ୍ଚିବାକୁ ହେଲେ ପ୍ରଭୁଙ୍କ ପାଇଁ ବଞ୍ଚିବା। ହାଲେଲୁୟା। ବଞ୍ଚିବାକୁ ହେଲେ ପ୍ରଭୁଙ୍କ ପାଇଁ ବଞ୍ଚିବା। ପ୍ରତ୍ୟେକ ଦିନ ପ୍ରଭୁଙ୍କ ବିଷୟରେ ଆମେ ଆଗ୍ରହ ହେବା। ହାଲେଲୁୟା। ସପ୍ତାହକୁ ଥରେ ଦି ଥର ହେଲା ବେଳକୁ ଆମକୁ ବହୁତ କଷ୍ଟ ହେଇଯାଉଛି। Praise Lord. ଆମେ କେତେବେଳେ ସମୟ ଥିଲେ ଆସିଲୁ ବସିଲୁ, ନହେଲେ ଆମକୁ ଟାଇମ ନାହିଁ। Praise Lord. ଆମକୁ ସବୁ ଟାଇମ ଅଛି। କବାଡି ଖେଳିବା ପାଇଁ ଟାଇମ ଅଛି, କ୍ରିକେଟ ଖେଳିବା ପାଇଁ ଟାଇମ ଅଛି, ବିଜାତି ଲୋକମାନଙ୍କ ସହିତ ବୁଲିବାକୁ ଟାଇମ ଅଛି। ହାଲେଲୁୟା। ଖାଇଲେ ବଢିଆ କଥାବାର୍ତ୍ତା ହେଇକି ଖାଇବାକୁ ଟାଇମ ଅଛି। ସତ ନା ମିଛ? ହାଲେଲୁୟା। ଖାଇଲେ ଟାଇମ ଅଛି, ଫୋନରେ ଗପିଲେ ଅଧଘଣ୍ଟାଟେ ଘଣ୍ଟାଟେ ଏ ପାଇଁ ଟାଇମ ଅଛି। Praise Lord. ପ୍ରାର୍ଥନା ଆସିକି ବସିକି ବାକ୍ୟ ଶୁଣିବା ପାଇଁ, ପ୍ରଭୁଙ୍କ ଉଦ୍ଦେଶ୍ୟ ଜାଣିବା ପାଇଁ ଟାଇମ ଅଛି କି? ହାଲେଲୁୟା। କାହିଁକି ଗଲା ସପ୍ତାହରେ ଆସିଲ ନାହିଁ? ଟାଇମ ନାହିଁ ଆଜ୍ଞା। ହାଲେଲୁୟା। ସମୟ ନାହିଁ। Praise the Lord. କାହିଁକି ପ୍ରଭୁଙ୍କୁ ମାନେ ସେ ସବୁ ବିଚାର ହବ, ସେ ସବୁ ପ୍ରଭୁ ପଚାରିବେ। ଆଜି ପ୍ରଭୁ ସାହାଯ୍ୟ କରୁଛନ୍ତି, ଦିନେ ସେ ବିଚାରକର୍ତ୍ତା ହେଇଯିବେ। ହାଲେଲୁୟା। ବିଚାରକର୍ତ୍ତା ହେଇକି ପଚାରିବେ, ତମେ କାହିଁକି ସମୟ ଦେଲ ନାହିଁ? Praise the Lord. ମୁଁ କଣ ଅସୁବିଧା କଲି କି? ମୁଁ ତ ସବୁ ସୁବିଧା କରିଛି, ମୁଁ ତ ସବୁ ପ୍ରକାର ଆଶୀର୍ବାଦ କରିଛି। ହାଲେଲୁୟା। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀ ମାନେ, ବାକ୍ୟରେ ଲେଖା ହେଇଛି କାଳ ମନ୍ଦ ଅଟେ। ହାଲେଲୁୟା। କାଳ କଣ ଅଟେ? କାଳ ମନ୍ଦ ଅଟେ। ହାଲେଲୁୟା।
ଏ ଯୁଗ ଭଲ ଯୁଗ ନା ଖରାପ ଯୁଗ ବୋଲି କହୁଛି ବାଇବଲ? ଖରାପ ନା ଭଲ? ଏଇଟା ଖରାପ। ହାଲେଲୁୟା। ଏ ଯୁଗ ଗୋଟେ ଖରାପ ଯୁଗ। ଏଇ ଖରାପ ଯୁଗରେ ଆମେ କେମିତି ରହିବା? ମାନେ ସଚେତନ ହୋଇ ଜାଗ୍ରତ ହେବା। ହାଲେଲୁୟା। ପିତର କହୁଛନ୍ତି କି ନାଇଁ, ସଚେତନ ହୋଇ ଜାଗ୍ରତ ହୁଅ, କାରଣ ତମର ବିପକ୍ଷବାଦୀ ଶୈତାନ କାହାକୁ ଚୁମ୍ମା ଦେବି ବୋଲି ବୁଲୁଛି।
କାହାକୁ ଗ୍ରାସିବି ବୋଲି ଅଛି।
ହଁ, ଗ୍ରାସିବି। ହାଲେଲୁୟା। ଚୁମ୍ମା ଦେବ କି? ଆଉ ଚୁମ୍ମା ଦେଇଥିଲେ ହଉ ଠିକ ଅଛି, ଚୁମ୍ମା ଦେଇକି ପଳେଇ। ପ୍ରେଜ ଲର୍ଡ। ଗ୍ରାସିବି ମାନେ ମୁଡ଼ିବ। ହାଲେଲୁୟା, ପ୍ରେଜ ଲର୍ଡ। ତୁମର ବିପକ୍ଷବାଦୀ ଶୈତାନ କାହାକୁ ଗ୍ରାସିବି ବୋଲି ଖୋଜି ବୁଲୁଛି, କାହାକୁ ଗ୍ରାସିବି, କାହାକୁ ଗ୍ରାସିବି। ସେଥିପାଇଁ ଆମେମାନେ ସଚେତନ ହୋଇ ଜାଗ୍ରତ ହେବା। ପରସ୍ପରକୁ ସଚେତନ ହୋଇ ଜାଗ୍ରତ ହୁଅ, ତମର ବିପକ୍ଷ ଶୈତାନ
ତମ ବିପକ୍ଷ ଶୈତାନ ତମକୁ ଗ୍ରାସିବ ବୋଲି
ତମକୁ ଗ୍ରାସିବ ବୋଲି ଖୋଜି ବୁଲୁଛି। ହାଲେଲୁୟା, ପ୍ରେଜ ଦ ଲର୍ଡ। ସେଥିପାଇଁ ପ୍ରାର୍ଥନା ଜୀବନ ଯାପନ କରିବାକୁ ହବ। ହାଲେଲୁୟା। ହଁ, ପ୍ରଭୁ କହୁଛନ୍ତି ନା, ପରୀକ୍ଷାରେ ନ ପଡିବାକୁ ହେଲେ ପ୍ରାର୍ଥନାରେ ଜାଗି ରୁହ। ହାଲେଲୁୟା। ସରକାର କଣ କହୁଛି? ଭଲରେ ଅଣ୍ଡା, ମାଂସ, ମାଛ ମାଂସ ଖାଇକି ରୁହ, ନହେଲେ କରୋନା ଆସିଯିବ କହୁଛି। ହାଲେଲୁୟା। କହୁନି କି? ଏ ସମୟରେ ଗରମ ପାଣି ପିଇବ, ଅଣ୍ଡା ଖାଇବ, ହଁ, ମାଛ ମାଂସ ଖାଇବ। ପ୍ରେଜ ଲର୍ଡ। ମେଡିସିନ ଖାଇବ, ଇମ୍ୟୁନିଟି ପାୱାର ବଢେଇବ। ପ୍ରେଜ ଲର୍ଡ। ଏମିତି ହେଲେ ଆଉ କରୋନା ଆସିବ ନାହିଁ। କିନ୍ତୁ ପ୍ରଭୁ କହୁଛନ୍ତି ପରୀକ୍ଷାରେ ନ ଆସିବାକୁ ହେଲେ ପ୍ରାର୍ଥନାରେ ଜାଗି ରୁହ। ହାଲେଲୁୟା, ପ୍ରେଜ ଲର୍ଡ। ମାନେ ଏ କରୋନା ନ ଆସିବାକୁ ହେଲେ ଆମେ କଣ କରିବାକୁ ପଡିବ? ହଁ, ହାଲେଲୁୟା। ଆମେ ଏଇଟା ଶିଖିବାକୁ ହବ। ବୋଲ ୟେସୁ ମସିହ କୁ। ସେ କଣ କହିଲା, ସେ ସରକାର କଣ କହିଲା, ପୁଲିସ କଣ କହିଲା, ସେଇଟା ନାହିଁ, ପ୍ରଭୁ କଣ କହିଲେ ଆମକୁ। ପ୍ରେଜ ଦ ଲର୍ଡ। ପରୀକ୍ଷାରେ ନ ପଡିବାକୁ ହେଲେ ପ୍ରାର୍ଥନାରେ ଜାଗି ରୁହ। ପ୍ରେଜ ଦ ଲର୍ଡ। ମାଛ ଖାଇଲେ ବଞ୍ଚିବ ନାହିଁ, ମାଂସ ଖାଇଲେ ବଞ୍ଚିବ ନାହିଁ, ଅଣ୍ଡା ଖାଇଲେ ବଞ୍ଚିବ ନାହିଁ। ହାଲେଲୁୟା। ଆଉ କେତେ ଲୋକ ମଦ ପିଇକି ରୁହ, କିଛି ଆସିବ ନାହିଁ କହୁଛନ୍ତି। ପ୍ରେଜ ଦ ଲର୍ଡ। ହାଲେଲୁୟା। ପିଇଦେଲେ କିଛି ଆସିବ ନାହିଁ, ଆସିବ। ହାଲେଲୁୟା। କିନ୍ତୁ ଯୋଉମାନେ ପ୍ରଭୁଙ୍କ ଉପରେ ନିର୍ଭର କରୁଛି ସେମାନଙ୍କୁ କିଛି ଆସିବ ନାହିଁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆଜ୍ଞା, ଆମକୁ ତ କିଛି ହଉନି, ଆମକୁ ତ ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ ବୋଲି କିଛି ହଉନି, ଆଉ ସେମାନଙ୍କୁ ତ କିଛି ହଉନି ଯୋଉମାନେ ପ୍ରଭୁଙ୍କୁ ଜାଣିନାହାନ୍ତି। ହାଲେଲୁୟା। ସେମାନେ କିଛି ହଉନି ମାନେ ତମେ ଏଇ ଜାଗାରେ ରହିକି ପ୍ରାର୍ଥନା କରୁଛ। ହାଲେଲୁୟା। ତମେ ଏଇ ଜାଗାରେ ରହିକି ପ୍ରାର୍ଥନା କରୁଛ। ହାଲେଲୁୟା। କଣ କରୁଛ ପ୍ରାର୍ଥନା? ଆମ ଦେଶକୁ ରକ୍ଷା କର, ଆମ ଗାଁକୁ ରକ୍ଷା କର, ଆମ ଲୋକମାନଙ୍କୁ ସାହାଯ୍ୟ କର ପ୍ରଭୁ। ପ୍ରେଜ ଦ ଲର୍ଡ। ସେଥିପାଇଁ ସେମାନେ ବି କିଛି ହଉନି। ପ୍ରେଜ ଦ ଲର୍ଡ। ଗଲା ସପ୍ତାହରେ କହୁନଥିଲି। ହାଲେଲୁୟା। କଣ ଆମେ ଘରେ ଅଛୁ, ପଡ଼ିଶୀ ଘରେ ଯଦି ସାପ ପଶିଲେ ଆମେ ଆରାମରେ ଶୋଇପାରିବା କି? ଶୋଇପାରିବା କି? ଶୋଇପାରିବା ନାହିଁ। ହାଲେଲୁୟା। ଆମ ଘରେ ଅଛି, ଆମ ସାଇଡ ଘରକୁ ନିଆଁ ଲାଗିଲେ ଆମେ ଆରାମରେ ଶୋଇପାରିବା କି? ଶୋଇପାରିବା ନାହିଁ। ପ୍ରେଜ ଦ ଲର୍ଡ। ତା ଘର ତ ପୋଡ଼ିଲା, ମୋର କଣ ଅଛି କହି ହବ କି? ଜମା କହି ହବନି। ପ୍ରେଜ ଦ ଲର୍ଡ। ସେଥିପାଇଁ ଏବେ ପଡ଼ିଶୀ ଘରକୁ ନିଆଁ ଲାଗିଲା ମାନେ ଆମେ କଣ କରିବାକୁ ପଡିବ? ଆମେ ବି ତା ସହିତ ଯାଇକି ପାଣି ପକେଇବା, ନିଆଁ ଲିଭେଇବା ଚେଷ୍ଟାରେ ରହିବାକୁ ପଡିବ। ପ୍ରେଜ ଦ ଲର୍ଡ। ପଡ଼ିଶୀ ଘରେ ଯଦି ସାପ ପଶିଛି ମାନେ ଆମେ ବି ଦେଖିବା ବାବା ସାପ ଘର ଅଛି ନା ନାହିଁ। ପ୍ରେଜ ଦ ଲର୍ଡ। ତା ଘର ଯଦି ସାପ ନାହିଁ ବୋଇଲେ କୋଉଠି ଯାଇଥିବ? ସାଇଡ ଘରକୁ ଆସିବ। ହାଲେଲୁୟା। ସେଥିପାଇଁ ଏବେ କଣ କରିବାକୁ ହବ? ଆମ ପଡ଼ିଶୀ ଲୋକଙ୍କ ପାଇଁ ବି ଭଲ ଚିନ୍ତା କରିବାକୁ ପଡିବ। ପ୍ରେଜ ଦ ଲର୍ଡ। ମାନେ ସେ ଭଲ ରହିଲେ ଆମେ ଭଲ ରହିବା, ସେ ଭଲ ନ ରହିଲେ ଆମେ ଭଲ। ତା ଘରକୁ ନିଆଁ ଲାଗିଲେ ଆମେ ଭଲ ରହିପାରିବା କି? ତା ଘର ଭିତରେ ସାପ ପଶିଲେ ଆମେ ବିନ୍ଦାସରେ ରହିପାରିବା କି? ହାଲେଲୁୟା। ସେଥିପାଇଁ ବାଇବଲ କଣ କହୁଛି? ସର୍ବସାଧାରଣ ଲୋକଙ୍କ ପାଇଁ ପ୍ରାର୍ଥନା କର। ହାଲେଲୁୟା। ସେଇ ଶିକ୍ଷା ପାଇଛୁ, ସେମାନଙ୍କ ପାଇଁ ପ୍ରାର୍ଥନା କରୁଛୁ, ସେମାନଙ୍କ ପାଇଁ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ। ହାଲେଲୁୟା। ଆଜ୍ଞା, ସେ ମଦ ପିଇକି ସେ ତ ବଢିଆ ଅଛି, ମୁଁ ନ ପିଇକି କାହିଁକି? ହାଲେଲୁୟା। ତା ପାଇଁ ତୁମେ ପ୍ରାର୍ଥନା କରୁଛ ନା, ତା ପାଇଁ ତୁମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆବ୍ରାହମ ପ୍ରାର୍ଥନା କରୁଥିଲେ, ସଦୋମା ଗୁମାର ମଧ୍ୟରେ କିଏ ରକ୍ଷା ପାଇଲା? ଲୋଟ। ହାଲେଲୁୟା। କୁହନ୍ତୁ, କିଏ ରକ୍ଷା ପାଇଲା? ଲୋଟ। କିଏ ପ୍ରାର୍ଥନା କରିଲା? ଆବ୍ରାହମ। ହାଲେଲୁୟା। କିନ୍ତୁ ଲୋଟ ଭୁଲ କରୁଛି, ଲୋଟ ମଦ ପିଉଛି। ପ୍ରେଜ ଦ ଲର୍ଡ।
ମାନେ ଲୋଟ ବିଷୟରେ କହୁଛି, ମାନେ ଲୋଟ ସବୁ ପ୍ରକାର କୁକର୍ମ କରୁଛି। ହାଲେଲୁୟା। କିନ୍ତୁ ଲୋଟ ପାଇଁ ଜଣେ ପ୍ରାର୍ଥନା କରୁଛି। କିଏ? ଅବ୍ରାହମ। Praise Lord. କିନ୍ତୁ ସେଥିପାଇଁ କି ସମସ୍ତେ ବିନାଶ ହେଲେ ବି ଲୋଟ ବିନାଶ ହେଲା ନାହିଁ। Praise Lord. ସେଥିପାଇଁ ଏ ଗାଁରେ ତମେ ଅଛ ଖ୍ରୀଷ୍ଟିଆନ ଲୋକ, ଏ ଗାଁରେ ତମେ ପ୍ରାର୍ଥନା କରିବା ଲୋକ ଅଛ, ତମ ପଡ଼ିଶୀ ପାଇଁ, ତମ ସାହି ଲୋକଙ୍କ ପାଇଁ, ତମ ପାଖାପାଖି ପାଇଁ ଆମେ ଏଠି ପ୍ରାର୍ଥନା କଲେ ସମସ୍ତଙ୍କ ମଙ୍ଗଳ ପାଇଁ ପ୍ରାର୍ଥନା କରୁଛୁ। Praise the Lord. ଆମେ ଭାବିବା ନାହିଁ ଆମେ ଭଲ ଅଛୁ, ସେମାନେ କେମିତି ଭଲ ରହୁଛନ୍ତି ବୋଲେ, ଆମେ ସେମାନଙ୍କର ଭଲ ଚାହୁଁଛୁ ବୋଲି ରହୁଛନ୍ତି। Praise the Lord. ଧାର୍ମିକ ଲୋକ କଣ କହିଲା? ଧାର୍ମିକ ଲୋକ 30 ଲୋକ ଥିଲେ ସଦୋମା ଗମୋରାକୁ ରକ୍ଷା କରିବ କି? ହଁ, 30 ଲୋକ ରହିଲେ ସଦୋମା ଗମୋରା ଲକ୍ଷେ ଲୋକଙ୍କୁ ରକ୍ଷା। କାହା ପାଇଁ? 30 ଲୋକ ଧାର୍ମିକ ପାଇଁ ନଗର ସବୁ ରକ୍ଷା ପାଇଲା। ହାଲେଲୁୟା। 20 ଲୋକ ରହିଲେ ରକ୍ଷା ପାଇବ କି? ହଁ, 20 ଲୋକ ଯଦି ଧାର୍ମିକ ରହିଲେ ସଦୋମା ଗମୋରା ସହରକୁ ମୁଁ ରକ୍ଷା କରିବି। Praise the Lord. 10 ଲୋକ ଥିଲେ ରକ୍ଷା, 10 ଲୋକ ଧାର୍ମିକ ଥିଲେ ବି ସଦୋମା ଗମୋରାକୁ ରକ୍ଷା କରିବି। ହାଲେଲୁୟା। ତାପରେ ଦେଖିଲା 10 ଲୋକ ବି ନାହାନ୍ତି ନା, 5 ଲୋକ ଥିଲେ, 5 ଲୋକ ଥିଲେ ବି ସଦୋମା ଗମୋରାକୁ ରକ୍ଷା କରିବି। ହାଲେଲୁୟା। Praise the Lord. ଏବେ ବୁଟି ବୁଟି ଏ ଚୁଡୁଙ୍ଗ ରକ୍ଷା ପାଉଛି, ମାନେ ଧାର୍ମିକ ଲୋକ 5 ଅଛନ୍ତି ନା 10 ଅଛନ୍ତି?